ସୁପ୍ରଭାତ ପିଲାମାନେ, ଆଜି ଆମେ ପଢ଼ିବା ଦଶମ କ୍ଲାସର ଯେଉଁ ଫାର୍ଷ୍ଟ ଚାପ୍ଟରର ସବୁ ପ୍ରଶ୍ନ ପତ୍ର ଗୁଡ଼ା ଆଜି କରିଦେବା, ବୁଝିପାରୁଛ ନା ନାହିଁ? ମାନେ ଇଣ୍ଡେକ୍ସ କ୍ୱେଶ୍ଚନ୍ ଆଉ ଏକ୍ସରସାଇଜ କ୍ୱେଶ୍ଚନ୍ ସବୁ ଆଜି ସଲ୍ଭ କରିବା ଗୋଟେ ଗୋଟେ କରିକି, ବୁଝିପାରୁଛ ନା ନାହିଁ? ଖାତା ପେନ୍ ସମସ୍ତେ ବାହାର କର, ଲେଖିବା ଆରମ୍ଭ କର। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଲା? Why should magnesium ribbon be clean before the burning in the air? Magnesium ରିବନକୁ ଜଳେଇବା ପୂର୍ବରୁ ଆମେ ଯଦି ଜଳେଇବା, ତାକୁ କରି ଜଳେଇବା, ତାହେଲେ ଜଳେଇବା ପୂର୍ବରୁ ତାକୁ କ'ଣ କରିବାକୁ ପଡ଼ିବ? ଘଷିକି ସଫା କରିବାକୁ ପଡ଼ିବ। କାହିଁକି ବୋଲି ପଚାରୁଛି, ବୁଝିପାରୁଛ ନା ନାହିଁ? ଆନ୍ସର ହେଲା, ମାଗ୍ନେସିୟମ ରିବନକୁ ଯଦି ଆମେ ଖାଲି ଜାଗାରେ ରଖିଦେବା ଏମିତି 2 ଦିନ, 3 ଦିନ, 4 ଦିନ, 5 ଦିନ, 6 ଦିନ, ତାହେଲେ ୟା ଉପରେ ଗୋଟେ ଲେୟାର ଫର୍ମେସନ୍ କରିବ। କାହାର ଟଚ୍ରେ ଆସିକି? ଅକ୍ସିଜେନରେ କଣ୍ଟାକ୍ଟରେ ଆସିକି। ଏଇଟା ଅକ୍ସିଜେନରେ କଣ୍ଟାକ୍ଟରେ ଆସିକି ୟା ଉପରେ ଗୋଟେ ଲେୟାର ଫର୍ମେସନ୍ କରିବ। ସେ ଲେୟାର ନାଁ ହେଲା ମାଗ୍ନେସିୟମ ଅକ୍ସାଇଡ୍। ସେ ମାଗ୍ନେସିୟମ ଅକ୍ସାଇଡ୍ ଲେୟାର ଯଦି ୟା ଉପରେ ରହିବ, ତାହେଲେ ସେ ଜଳିବ ନାହିଁ। ତ ସେଇଥିପାଇଁ ଆମେ ତାକୁ ବାଲି ପେପରରେ ଘଷିକି ସଫା କରିବା, ସ୍ୟାଣ୍ଡ ପେପରରେ, ତାହେଲେ ଆମେ ତାକୁ ଜଳେଇବା। ତ କାହିଁକି ସଫା କରିବା? ସ୍ତରକୁ ରିମୁଭ୍ କରିବା ପାଇଁ, ଗୋଟେ ଲେୟାର ଅଫ୍ ମାଗ୍ନେସିୟମ ଅକ୍ସାଇଡ୍କୁ ରିମୁଭ୍ କରିବା ପାଇଁ ଆମକୁ ଘଷିବାକୁ ପଡ଼ିବ, ନହେଲେ ଜଳିବ ନାହିଁ। Because magnesium oxide prevent the burning, ମାନେ ମାଗ୍ନେସିୟମ ଅକ୍ସାଇଡ୍ଟା ଦହନକୁ ବିରୋଧ କରେ, ସେଥିପାଇଁ ଆମକୁ ଘଷିକି ସଫା କରିବାର ଅଛି। ଏଟା ନର୍ମାଲ କ୍ୱେଶ୍ଚନଟା, କ'ଣ ଲେଖିବା ଏଥିରେ? ତ ଆନ୍ସର ହେବ ଏଟା ସ୍ତର ପାଇଁ। କାହା ପାଇଁ? ମାଗ୍ନେସିୟମ ଅକ୍ସାଇଡ୍ ଗୋଟେ ସ୍ତରଟାକୁ ଘଷିକି ବାହାର କରିବା ପାଇଁ ଆମକୁ ଘଷିବାକୁ ପଡ଼ିବ। ଏଇ ସ୍ତରଟା ହେଲା magnesium oxide which prevent burning। ବୁଝିପାରୁଛ ନା ନାହିଁ? ଏ ନର୍ମାଲ କ୍ୱେଶ୍ଚନ ଥିଲା, ଏ କାହିଁ ଲେଖିବା ଇଏ। ତାପରେ ଆସିଲା ପ୍ରଶ୍ନ number 2, write the balance chemical equation for the following chemical reaction କୁ ବାଲାନ୍ସ କରିକି ଲେଖିବା। ଫାର୍ଷ୍ଟ କ୍ୱେଶ୍ଚନ କ'ଣ ଦେଲା? Hydrogen H2 plus Cl2, H2 plus Cl2 କ'ଣ ଦେଲା? HCl ଦେଲା। ଏଟାକୁ ନର୍ମାଲ କ୍ୱେଶ୍ଚନ, ବାଲାନ୍ସ ହେଇଗଲା। ଇଏ କ'ଣ ଅଛି? Question number 2, barium chloride BaCl2, BaCl2 plus ସେ କ'ଣ ଦେଲା? Aluminium sulphate, aluminium Al2SO4, aluminium sulphate କ'ଣ ଦେଲା? କ'ଣ ଦେଲା ଆମର? କ'ଣ ଦେଲା? Barium sulphate BaSO4, BaSO4 plus କ'ଣ ଦେଲା? Aluminium chloride AlCl3। ଏଟାକୁ ବାଲାନ୍ସ କର, ବାଲାନ୍ସ କର, ବାଲାନ୍ସ କର। ଅକ୍ସିଜେନ 12, ଅକ୍ସିଜେନ କେତେ ଅଛି? ଆଲୁମିନିୟମ ଏଟା ଭୁଲ ଲେଖିଦେଲେ, ଆଲୁମିନିୟମ ସଲଫେଟଟା ଏମିତି ହେବ, SAlSO4 whole 3। ତ ଅକ୍ସିଜେନ 12ଟା ଅଛି, ଏଠି 3 କରିଦେଲେ 12 ହେଇଗଲା, ଏଠି 3 କରିଦେଲେ 3 ଦୁନିଆ କ୍ଲୋରିନ୍ 6ଟା ଅଛି, 2 କରିଦେବା, ବାଲାନ୍ସ ହେଇଗଲା। ହେଲା, ଯେଉଁମାନେ ବାଲାନ୍ସ କରିବା ଜାଣିନ, ଏଇ ଆମର ଯେଉଁ କମ୍ପ୍ଲିଟ୍ ଚାପ୍ଟରଟା ପଢ଼ା ହେଇଛି, ସେଟା ଶେଷ ପାର୍ଟରେ ବାଲାନ୍ସ ବିଷୟରେ ଅଛି, ତମେ ଶିଖିଥିବ। ହେଲା, ତ ଦେଖିଦେବ ଯେ ଭଲ ମେଥଡ଼ରେ ପଢ଼ା ହେଇଛି, ABCD ମେଥଡ଼ରେ ବାଲାନ୍ସିଂ କେମିତି କରାଯାଏ ତମେ ଜାଣିପାରିବ। ନଚେତ୍ ଏମିତି ନର୍ମାଲି ହିସାବ ଯଦି ହେଇଯାଉଛି ହେଇଯାଉଛି, ଯଦି ହେଉନାହିଁ ତାହେଲେ ABCD method ଆମେ ପୁଟ୍ କରିବା। କ୍ୱେଶ୍ଚନ୍ ନମ୍ବର ଥାର୍ଡ କ'ଣ କହିଲା? ସେ କହିଲା ସୋଡ଼ିୟମ ୱାଟର ସହିତ ରିଆକ୍ସନ୍ କରିକି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଆଉ ହାଇଡ୍ରୋଜେନ ଦେବ। ସୋଡ଼ିୟମ ରିଆକ୍ସନ୍ କରିବ ୱାଟର ସହିତ ଆଉ ସିଏ ଦେବ NaOH plus hydrogen gas ସିଏ ଦେବ। ତାହେଲେ ବାଲାନ୍ସ କରିଦେବା। ହାଇଡ୍ରୋଜେନ କେତେଟା? ହାଇଡ୍ରୋଜେନ 4ଟା, ଏଠି 2ଟା, ତାହେଲେ ଏଠି 2 କରିଦେଲେ 4 ହେଇଗଲା, 2 କରିଦେଲେ ହେଇଗଲା। ଦେନ୍ ହାଇଡ୍ରୋଜେନ କେତେ? 4ଟା ହେଇଗଲା, 2 କରିଦେଲେ ହେଇଗଲା। ସୋଡ଼ିୟମ 2ଟା, ସୋଡ଼ିୟମ 2ଟା, ଅକ୍ସିଜେନ 2ଟା, ଅକ୍ସିଜେନ 2ଟା, ହାଇଡ୍ରୋଜେନ 4ଟା, ହାଇଡ୍ରୋଜେନ 4ଟା। ବୁଝିଗଲା? ଇଏ ସମତୁଲ ହେଇଗଲା। ଇଏ ଆମର ଗୋଟେ ପ୍ରଶ୍ନ ଆମର ଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ ନମ୍ବର ଥାର୍ଡ ଦେଖିବା କ'ଣ ଦେଇଛି ନା, ଥାର୍ଡ ତ ଦେଲା, ଇଏ ତ ଦେଲା। ହଁ, କ୍ୱେଶ୍ଚନ ନମ୍ବର ଥାର୍ଡ, 2 ନମ୍ବର ଗଲା କ୍ୱେଶ୍ଚନ। କ୍ୱେଶ୍ଚନ ନମ୍ବର ଥାର୍ଡ ଦେଇଛି, identify the substance that are oxidized and substance which are reduced in the following। କହୁଛି ଏଇ ରିଆକ୍ସନରେ ଇଏ ନା, ଇଏ ସେକେଣ୍ଡ ଅଛି, ୟା ପରେ ଏଇ ପ୍ରଶ୍ନଟା ଅଛି ଆମର। ଏଇ କ୍ୱେଶ୍ଚନଟା ସରିଲା ପରେ ଆଉ ଗୋଟେ ପ୍ରଶ୍ନ 2 ନମ୍ବର ସରିଲା ପରେ 3 ନମ୍ବର ଅଛି, write the balance chemical equation with state symbol of the following reaction। ସେ କହୁଛି ଅବସ୍ଥାର ସିମ୍ବଲ ବି ଲେଖିବ, ମାନେ ବାଲାନ୍ସ କର, ଅବସ୍ଥାର ସିମ୍ବଲ ବି ଲେଖିବ। ଫାର୍ଷ୍ଟ କ'ଣ ଦେଲା? କ୍ୱେଶ୍ଚନ ନମ୍ବର ଦେଲା ଯେ solution of barium chloride। Solution କହୁଛି, ସଲ୍ୟୁସନ ମାନେ ଦ୍ରବଣ। Barium chloride BaCl2 aqueous solution plus BaCl2, ତାପରେ and sodium sulphate in water। Sodium sulphate ମାନେ Na2SO4, sodium sulphate in aqueous ମାନେ aqueous solution ରେ ସେ କରୁଛି। AQ ମାନେ aqueous solution। ଅବସ୍ଥା ବି ଲେଖିବା ପାଇଁ କହିଛି ନା, ସେଟା ଆମକୁ ଲେଖିବାକୁ ପଡ଼ିବ। And gives a insoluble barium sulfate, BaSO4, BaSO4, barium sulfate plus ଇଏ ହେଲା ସଲିଡଟା, ଇନସଲ୍ୟୁବଲ କହୁଛି ନା, ଇଏ ସଲିଡଟା barium sulfate plus solution of sodium chloride NaCl, NaCl ଏ ଆକ୍ୱାସ୍ ସଲ୍ୟୁସନରେ ଏ ସାରା ରହୁଛି। ବୁଝିଲେ ମାନେ ଏଟାକୁ ବାଲାନ୍ସ କରିବା ପାଇଁ ସେ କହିଛି। ବାଲାନ୍ସ କରିବା କହିଛି ନା, write the balance chemical equation with state symbol। State symbol ସବୁ ଲେଖିଦେବେ, aqueous, aqueous, solid, aqueous।
ଲେଖିଦେଲେ। ତାପରେ ବାଲାନ୍ସ କରିବା ପାଇଁ ଅଛି। ବାଲାନ୍ସ କରିବା ଆମ ABCD method କରିବା, ନହେଲେ ଏମିତି ହିସାବ କରିବା। ବାରିୟମ ଦୁଇଟା, ବାରିୟମ ଗୋଟେ, ବାରିୟମ ଗୋଟେ, କ୍ଲୋରିନ୍ ଦୁଇଟା, କ୍ଲୋରିନ୍ ନାହିଁ, କ୍ଲୋରିନ୍ ଆମର ଗୋଟେ ହିଁ ଅଛି ଏଠି। ହେଲା, ସୋଡ଼ିୟମ ଦୁଇଟା, ତାହେଲେ ଟୁ ଇଣ୍ଟୁ କରିଦେଲେ ହେଇଯିବ, ଟୁ ଇଣ୍ଟୁ କରିଦେଲେ ହେଇଯିବ, ବାଲାନ୍ସ ହେଇଗଲା। ଇଏ ଆମର ବାଲାନ୍ସ ହେଇଗଲା, ବୁଝିପାରୁଛ ନା ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚନ କ'ଣ କହିଲା? Sodium hydroxide in solution, NaOH in aqueous solution plus react with hydrochloric acid, HCl, hydrochloric acid in water, ମାନେ ଇଏ ବି ଆକାଶରେ ଅଛି, in water to produce the sodium chloride, to produce sodium chloride, NaCl, sodium chloride solution, ମାନେ ଇଏ ବି ଆକାଶରେ ଅଛି, ପ୍ଲସ୍ ୱାଟର H2O ଦେଲା, ପ୍ଲସ୍ ୱାଟର H2O ଦେଲା। ସେ କହୁଛି ଏଟାକୁ ବାଲାନ୍ସ କରିବା ପାଇଁ, ସେ କହୁଛି ଏଟାକୁ ଆମେ ବାଲାନ୍ସ କରିବା। କେମିତି ବାଲାନ୍ସ କରିବା? ଦେଖ, ସୋଡ଼ିୟମ କେତେଟା? ଗୋଟେ ସୋଡ଼ିୟମ ଗୋଟେ। Cl କେତେଟା? Cl ଗୋଟେ, Cl ଗୋଟେ। ହାଇଡ୍ରୋଜେନ କେତେଟା? ଦୁଇଟା ହାଇଡ୍ରୋଜେନ, ଏଠି ଗୋଟେ, ଏଠି ଗୋଟେ, ଦୁଇଟା। ଅକ୍ସିଜେନ ଗୋଟେ। ବାଲାନ୍ସ ତ ଅଛି, କ'ଣ ବାଲାନ୍ସ କରିବା? ଅଲରେଡି ଇନ୍ ବାଲାନ୍ସ, ଅଲରେଡି ସମତୁଲ ହେଇକି ଅଛି, ଆମେ କ'ଣ ସମତୁଲ କରିବା ଦରକାର ନାହିଁ। Question number third, fourth, next question, third fourth କହିବାନି, ନେକ୍ସଟ କ୍ୱେଶ୍ଚନ କହିବା, ନହେଲେ ଭୁଲିଯିବା। ଥାର୍ଡଟାକୁ ଫୋର୍ଥ କହିବା, ଫୋର୍ଥଟାକୁ ଫାଇଭ କହିବା, ସିକ୍ସଟାକୁ ସେଭେନ୍ଥ କହିବା। ତା ବଦଳରେ ନେକ୍ସଟ କ୍ୱେଶ୍ଚନ କହିଲେ ଆହୁରି ଲାଭ ଅଛି, ଭଲ ଅଛି, ଶୁଣିବାକୁ ଭଲ ଲାଗିବ। ନେକ୍ସଟ କ୍ୱେଶ୍ଚନ କ'ଣ କହିଲା? A solution of substance X is used for white washing. ମାନେ ଗୋଟେ ସବଷ୍ଟାନ୍ସଟା ତା X ବୋଲି କହୁଛି, ସେଟାକୁ ଧଳେଇବା ପାଇଁ, ଘରକୁ ଧଳେଇବା, କଲର ମାରିବା ପାଇଁ ବ୍ୟବହାର କରାଯାଏ, ଧଳେଇବା ପାଇଁ, ପେଣ୍ଟିଂ ପାଇଁ ବ୍ୟବହାର କରାଯାଏ। ସେଇ ସବଷ୍ଟାନ୍ସର ନାଁ ଲେଖ, ସଂକେତ ଲେଖ ଏବଂ ତା ସିଏ ଜଳ ସହିତ ପ୍ରତିକ୍ରିୟା କଲେ କ'ଣ ବାହାର କରିବ ସେଇଟା ଲେଖ। ସମସ୍ତେ ଜାଣିଛ, କଲି ଚୂନ କଥା କୁହାଯାଉଛି। କଲି ଚୂନଟାକୁ ହିଁ ଆମେ କଲର ମାରିବାରେ ବ୍ୟବହାର କରିଥାଉ। ହେଲା ତ, ଏକ୍ସ ସବଷ୍ଟାନ୍ସଟା ହେଲା କଲି ଚୂନ। କଲି ଚୂନ ଓଡ଼ିଆରେ କହନ୍ତି, ଇଂଲିଶରେ କହନ୍ତି କି? କ୍ୱିକ୍ ଲାଇମ୍। ଇଂଲିଶରେ କ୍ୱିକ୍ ଲାଇମ୍ ବୋଲି କହିବା। ଏହାର ସଂକେତ ହେଲା CaO, calcium oxide. ତାକୁ ଜଳ ସହିତ ରିଆକ୍ସନ କରିବା, CaO plus H2O, ସେ ଦେବ କାଲସିୟମ ହାଇଡ୍ରୋକ୍ସାଇଡ H2, ଯେଉଁଟାକି ଆମେ ଶମିତ ଚୂନ ବୋଲି କହୁଛେ। ଶମିତ ଚୂନ ଇଂଲିଶରେ କହିବା ସ୍ଲାକ୍ଡ ଲାଇମ୍, ସ୍ଲାକ୍ଡ ଲାଇମ୍ ବୋଲି ଆମେ ଇଂଲିଶରେ କହୁଛେ। ବୁଝିଲ ନାହିଁ? ଇଏ ହେଲା ଆନ୍ସର, ଏହାର ଲେଖିଦେବ। ନେକ୍ସଟ କ୍ୱେଶ୍ଚନ କ'ଣ? Why is the amount of gas collected in the one of the test tube in test book activity 1.7 electrolysis water double of amount of collect in the other? Name the gas. ସେ କହୁଛି ଯଦି ଆମେ ୱାଟରକୁ ଇଲେକ୍ଟ୍ରୋଲାଇସିସ୍ କରିବା, ତାହେଲେ ସେଥିରୁ ଗୋଟେ ଗ୍ୟାସଟା ଡବଲ ବାହାରିବ, ଆଉ ଗୋଟେ ଗ୍ୟାସରୁ ଡବଲ ବାହାରିବ। ସେ ଡବଲ ଗ୍ୟାସର ନାଁଟା କ'ଣ? ତା ନର୍ମାଲ କ୍ୱେଶ୍ଚନ, ଆମେ ଫଟାଫଟ କରିଦେବା। ଆକ୍ଟିଭିଟିର ପ୍ରଶ୍ନଟା ଇଏ ହେଲା। ଆକ୍ଟିଭିଟିର ପ୍ରଶ୍ନଟା ଇଏ ସାଙ୍ଗେ ସାଙ୍ଗେ ଆମେ କରିଦେବା। ଆମେ ଇଲେକ୍ଟ୍ରୋଲାଇସିସ୍ କରିଦେବା ଜଳକୁ। ହେଲା, H2 କୁ ଆମେ ଯଦି ଇଲେକ୍ଟ୍ରୋଲାଇସିସ୍ କରିବା କରେଣ୍ଟ ଦେଇକି, CURRENT, current ଦେଇକି, ତାହେଲେ ସେ ହାଇଡ୍ରୋଜେନ ଗ୍ୟାସ୍ ବାହାରିବ ଆଉ ଅକ୍ସିଜେନ ଗ୍ୟାସ୍ ବାହାରିବ। ଇଲେକ୍ଟ୍ରୋଲାଇସିସ୍ ଇଏ ଗୋଟେ କ'ଣ? ବିଘଟନ ପ୍ରତିକ୍ରିୟା, ମାନେ ବିଦ୍ୟୁତୀୟ ବିଘଟନ, ଇଲେକ୍ଟ୍ରୋଲାଇସିସ୍, ଡିକମ୍ପୋଜିସନ ବାଇ ଇଲେକ୍ଟ୍ରିସିଟି। ବୁଝିପାରୁଛ ନା ନାହିଁ? ତାହେଲେ ଦେଖ, ସମତୁଲ କରିଦେବା। ହାଇଡ୍ରୋଜେନ ଅକ୍ସିଜେନ ଦୁଇଟା, ଅକ୍ସିଜେନ ଗୋଟେ, ଟୁ ଇଣ୍ଟୁ କରିଦେବା। ତାହେଲେ ଟୁ ଇଣ୍ଟୁ। ଦେଖ, ୟାର ମାନେ କ'ଣ ବୁଝିପାରୁଛ ନା ନାହିଁ? ୟାର ମାନେ ନାଇନ୍ କ୍ଲାସରେ ପଢିଥିଲ, ମନେ ପକାଅ ଯେ ୟାର ମାନେ ହେଲା 2 mole of water react ନା 2 mole of water when break down, when decomposed, when ବିଘଟିତ, ଯେତେବେଳେ ବିଘଟିତ ହବ 2 mole of water, ତାହେଲେ 2 mole of hydrogen ଦଉଛି ଆଉ 1 ମୋଲ ଅଫ ଅକ୍ସିଜେନ ଦଉଛି। ଏଠି କିଛି ନାହିଁ ମାନେ ୱାନ୍ ଅଛି ନା, ତ ୱାନ୍ ମୋଲ ଅଫ ମାନେ ଯେତେବେଳେ ହାଇଡ୍ରୋଜେନକୁ ନାଇଁ ୱାଟରକୁ, ଯେତେବେଳେ ୱାଟରକୁ ଆମେ ଇଲେକ୍ଟ୍ରୋଲାଇସିସରେ ଭାଙ୍ଗିବା, ତାହେଲେ 2 mole of hydrogen gas ବାହାରୁଛି, ଅକ୍ସିଜେନ ୱାନ୍ ମୋଲ, ମାନେ ଦୁଇ ଗୁଣା, ୟାଠାରୁ ଡବଲ ମୋଲ ଇଏ ବାହାରୁଛି ଆମାଉଣ୍ଟରେ। ବୁଝିପାରୁଛ ନା ନାହିଁ? ତାହେଲେ ଆନ୍ସରଟା କୋଉଟା ହବ? ହାଇଡ୍ରୋଜେନ। ଡବଲ ଗ୍ୟାସ୍ କୋଉଟା ହେଲା? ହାଇଡ୍ରୋଜେନ। ହାଇଡ୍ରୋଜେନ ଡବଲ ଆମାଉଣ୍ଟ ବାହାରୁଛି, ଟୁ ମୋଲ ବାହାରୁଛି, ସିଏ ୱାନ୍ ମୋଲ ବାହାରୁଛି। ମାସରେ ହିସାବ କରିବ ନାହିଁ, ଡବଲରେ ହିସାବ କରିବ। ବୁଝିପାରୁଛ ନା ନାହିଁ? ମୋଲରେ ହିସାବ କରିବା ଏଠି। ତ ଆନ୍ସର ହବ କିଏ? ହାଇଡ୍ରୋଜେନ। ବୁଝିପାରିଲ? ଇଏ ହେଲା ହାଇଡ୍ରୋଜେନ କଥା କୁହାଯାଉଛି। ତାପରେ ନେକ୍ସଟ କ୍ୱେଶ୍ଚନ କ'ଣ କହିଲା? କ୍ୱେଶ୍ଚନ ନମ୍ବର ପେଜ ନମ୍ବର 13ରେ କ'ଣ କହିଲା? Why does color of copper sulfate solution change when an iron nail is dipped in it? ଏଟା ନର୍ମାଲ କଥା କହୁଛି। କପର ସଲଫେଟ ସଲ୍ୟୁସନରେ ଯଦି ଆମେ ଆଇରନକୁ ମିଶେଇବା, ତାହେଲେ କାହିଁକି କଲର ଚେଞ୍ଜ ହେବ? ନର୍ମାଲ କଥା। କପର ସଲଫେଟ ସଲ୍ୟୁସନଟା ଆମର ବ୍ଲୁ କଲର, ଯଦି ଆଇରନ୍ ଲଗେଇଦେବା, ଆଇରନ୍ଟା ହାୟର ଆକ୍ଟିଭିଟି, ପ୍ରତିକ୍ରିୟାଶୀଳର ଅଧିକ କାହାଠାରୁ? କପର ଠାରୁ। ତ କପର ଡିସପ୍ଲେସ୍ କରିଦେବ, ମାନେ ଆଇରନ୍ଟା ଏଠି ଆସିବ, କପର ଡିସପ୍ଲେସ୍ ହେଇଯିବ। ତ ଏଠି ଆସିବ FeSO4 formation ହେବ, ପ୍ଲସ୍ କପରଟା ଆମର ବାହାରିଗଲା। ତ ଏଇ ଯେଉଁ ନୂଆ ଜିନିଷଟା ତିଆରି ହେଲା, ଏଟା ଆମର ଗ୍ରୀନିଶ କଲରରେ ଫର୍ମେସନ୍ ହେବ, ସବୁଜ କଲର, ଗ୍ରୀନ୍ କଲରରେ। ତ କାହିଁକି ହେଲା? ଏ ଡବଲ ରିଆକ୍ସନ୍ ହେଇଗଲା। କୋଉ ରିଆକ୍ସନ୍? ଡିସପ୍ଲେସମେଣ୍ଟ, ଓଡ଼ିଆରେ ବିସ୍ଥାପନ। ତ ସେଇଥିପାଇଁ କଲର ବି ଚେଞ୍ଜ ହେଇଯିବ। ଇଏ ହେଲା ବ୍ଲୁ କଲର, ସେ ଗ୍ରୀନ୍ କଲରରେ ଆସିଯିବ। ବୁଝିପାରିଲ? ମନେ ରଖିବ, କପର ସଲଫେଟଟା ବ୍ଲୁ କଲର ଆଉ ଆଇରନ୍ ସଲଫେଟଟା ଗ୍ରୀନ୍ କଲର। ବୁଝିପାରୁଛ ନା ନାଇଁ? ହଁ, ଓକେ। ତାପରେ ନେକ୍ସଟ କ୍ୱେଶ୍ଚନ କ'ଣ କହିଲା? କ୍ୱେଶ୍ଚନ କହିଲା, give an example of double displacement reaction other than the one given in activity 1.10। ମାନେ କହୁଛି ଆକ୍ଟିଭିଟି 1.10 ରେ ଯୋଉଟା ଦେଇଛି ତାକୁ ଛାଡ଼ିକି ଆଉ ଗୋଟେ ଏକ୍ଜାମ୍ପଲ ଦିଅ। ଆମର ଆକ୍ଟିଭିଟିରେ କ'ଣ ଦେଇଥିଲା? ବେରିୟମ କ୍ଲୋରାଇଡ୍ ଦୁଇଟା ଆଉ ସୋଡିୟମ ସଲଫେଟ୍ ସହିତ ରିଆକ୍ସନ କରୁଥିଲା, ସେଇଟା ଦେଇଥିଲା ନା ନାଇଁ? ସେଇଟା ଛାଡ଼ିକି ଆମେ ଆଉ ଗୋଟେ ଲେଖିବା। ଆଉ ଗୋଟେ ଆମେ କ'ଣ ଲେଖିବା? ଆମେ ଲେଖିଦେବା ଏଟା ସୋଡିୟମ ହାଇଡ୍ରୋକ୍ସାଇଡଟା ଆମର ରିଆକ୍ସନ କରିବ HCl ସହିତ। କାହା ସହିତ? HCl reaction କଲା। ତ ଇଏ କ'ଣ ଫର୍ମେସନ କରିବ? ଇଏ NaCl plus H2 formation କରିବ। NaCl plus H2O formation କଲା। ଏଟାକୁ ସମତୁଲ କରିଦେଲେ ଗଲା, ଆଉ କ'ଣ ଅଛି? ସମତୁଲ କଲ, ହାଇଡ୍ରୋଜେନ ଦୁଇଟା, ହାଇଡ୍ରୋଜେନ ଦୁଇଟା, କ୍ଲୋରିନ୍ ଗୋଟେ, କ୍ଲୋରିନ୍ ଗୋଟେ, ଅକ୍ସିଜେନ ଗୋଟେ, ସୋଡିୟମ ଗୋଟେ। ଏଟା ସମତୁଲ ହେଇକି ତ ଅଛି। ଏଟା ଆମେ ରିଆକ୍ସନ ଆମେ ଲେଖିପାରିବା ଯେ other than given in text book। ବୁଝିପାରୁଛ ନା ନାହିଁ? ଇଏ ଆମର ସରିଲା। ତା ନେକ୍ସଟ କ୍ୱେଶ୍ଚନ କ'ଣ କହିଛି? ନେକ୍ସଟ କ୍ୱେଶ୍ଚନ ଆମର କହିଲା, identify the substance that are oxidized and reduced, oxidized and substance which are reduced in the following। କହୁଛି ଏଇ ରିଆକ୍ସନରେ କିଏ ଜାରଣ ହେଉଛି, କିଏ ବିଜାରଣ ହେଉଛି, ତାକୁ ବାଛକି ଲେଖ ବୋଲି କହୁଛି। ପ୍ରଥମ କ୍ୱେଶ୍ଚନ କ'ଣ ଦେଲା? ସୋଡିୟମ Na plus oxygen ଆଉ କ'ଣ ବନେଇବ? Na2 Na2O। ବୁଝିପାରୁଛ ନା ନାହିଁ? ଏଠି କ'ଣ ହେଲା? ସୋଡିୟମରେ ଆମର ଅକ୍ସିଜେନ ମିଶିଲା, ଇଏ ହେଲା ଜାରଣ ହେଉଛି ସୋଡିୟମ। କିଏ ଜାରଣ ହେଉଛି? ସୋଡିୟମଟା ଆମର ଜାରଣ ହେଉଛି। କିଏ ଜାରଣ ହେଉଛି? ସୋଡିୟମଟା ଆମର ଜାରଣ ହେଉଛି। ତାହେଲେ କିଏ ରେଡ୍ୟୁସ୍ ହେଉଛି ଏଠି? ରିଡ୍ୟୁସ୍ କିଏ ହେଉଛି, ସେଟା ହେଲା କଥା। ବୁଝିପାରୁଛ ନା ନାହିଁ? ରିଡ୍ୟୁସ୍ କିଏ ହେଲା? ମାନେ ଜାରଣ ତ ସୋଡିୟମ ହେଲା, କିନ୍ତୁ ବିଜାରଣ କିଏ ହେଲା ଏଠି ସେ ପଚାରିଛି। ଏଇ ରିଆକ୍ସନରେ ହିଁ ସେ ଉଭୟ ଜିନିଷ ଅଛି ବୋଲି ସେ ପଚାରିଛି। ସେ କହୁଛି ଏଇ ରିଆକ୍ସନରେ ହିଁ ମାନେ ଅକ୍ସିଡେସନ ବି ଅଛି ଆଉ ରିଡକ୍ସନ ବି ଅଛି। ତାହେଲେ ଅକ୍ସିଡେସନ ତ ଆମର ତ ଜାରଣ ତ ଆମର କିଏ? ସୋଡିୟମ ହେଇଗଲା ଜାରଣ, କାହିଁକିନା ସୋଡିୟମରେ ଆମର ଅକ୍ସିଜେନ ମିଶିଲା। ତାହେଲେ ବିଜାରଣ କିଏ ହେଉଛି ଏଠି? ଦେଖ, ଏଠି ବିଜାରଣ ଆମର ଅକ୍ସିଜେନ ବୋଲି ଲେଖିବା। ବୁଝିପାରୁଛ ନା ନାହିଁ? କାହିଁକିନା ସେ ଅକ୍ସିଡେନ୍ସ ସହିତ ପାର୍ଟିସିପେଟ କରୁଛି, ମାନେ ସେ ରିଡ୍ୟୁସ୍ ହେଉଛି। ତା ଭିତରେ ହୁଏତ ଏଠି ଜଣା ପଡୁନି, କିନ୍ତୁ ସେ ରିଡ୍ୟୁସ୍ ଭଳିଆ ଆକ୍ଟିଭିଟିରେ କାମ କରୁଛି। ବୁଝିପାରୁଛ ନା ନାହିଁ? ଆଉ ଦେଖ, ଅକ୍ସିଡେସନ ଆଉ ରିଡକ୍ସନର ଯୋଉ ଜାରଣ ବିଜାରଣର କନସେପ୍ଟ ବହୁତ ଅଛି, କିନ୍ତୁ ଆମ ହିସାବରେ କେବଳ ଗୋଟିଏ, ଅକ୍ସିଜେନ ମିଶିବା, ହାଇଡ୍ରୋଜେନ ବାହାରିବା, ହେଲେ ହାଇଡ୍ରୋଜେନ ମିଶିବା, ଅକ୍ସିଜେନ ବାହାରିବା। ବୁଝିଲ ନା? ଏଇଟା ଆମ ବିଷୟରେ ଦେଇଛି, ନହେଲେ ଏହାର କନସେପ୍ଟ ବହୁତ ଅଛି। 11 12ରେ ବହୁତ କନସେପ୍ଟ ଅଛି। ତ ଏଇଠି ସୋଡିୟମ ଯଦି ଜାରଣ ହୋଇଛି, ତାହେଲେ ଅକ୍ସିଜେନଟା ଆମର ବିଜାରଣ ବୋଲି ଲେଖିବା, ରିଡ୍ୟୁସଟା ଅକ୍ସିଜେନ ହେଉଛି ବୋଲି ଆମେ ଲେଖିବା। ଆଉ ତ କେହି ନାହାନ୍ତି ନା। ଇଏ ତ ଜାରଣ ହେଇକି ଏଇଟା ବନା ହେଲା, ଏଇଟା ରିଡ୍ୟୁସ୍ କି ଇଏ, ଏଟା କିଛି ସମ୍ପର୍କ ନାହିଁ ୟାର। ଏପଟେ ଜିନିଷ ହିଁ ରିଡ୍ୟୁସ୍ଡ ଆଉ ଅକ୍ସିଡାଇଜ, ମାନେ ଜାରଣ ବିଜାରଣ ଏପଟେ ପ୍ରତିକାର ହିଁ ହୁଅନ୍ତି। ବୁଝିପାରୁଛ ନା ନାହିଁ? ବୁଝିହେଲା? ତ ଇଏ ଆମର ଜାରଣ ହେଲା, ଇଏ ଆମର ରିଡ୍ୟୁସ୍ଡ ହେଲା, ମାନେ ବିଜାରଣ ହେଲା। ଇଏ ହେଲା ଗୋଟେ ପ୍ରଶ୍ନ ଥିଲା, ବଢ଼ିଆ ପ୍ରଶ୍ନ ଇଏ। ନହେଲେ ତମେ ଲେଖିପାରିବ ନା ବିଜାରଣ କିଏ ହେଉଛି, ଅକ୍ସିଜେନ ହିଁ ହେଉଛି। କାହିଁକିନା ଅକ୍ସିଜେନ ଯଦି ଏଠି ମିଶୁଛି ମାନେ କ'ଣ? ସେ ଅକ୍ସିଡାଇଜରେ ପାର୍ଟିସିପେଟ କରୁଛି ମାନେ କ'ଣ? ସେ ନିଜ ଭିତରେ କ୍ଷୟ ହେଉଛି, ମାନେ ରିଡ୍ୟୁସ୍ ହେଉଛି। ବୁଝି ହେଉଛି ନା ନାହିଁ? ସେଟା ହେଲା କଥା। ତାର ହୁଏତ ପ୍ରପର୍ଟି ଶୋ କରୁନି, ଜଣା ପଡୁନି, କିନ୍ତୁ ସେ ରିଡ୍ୟୁସ୍ ହେଉଛି। ବୁଝିପାରୁଛ ନା ନାହିଁ? ନେକ୍ସଟ କ୍ୱେଶ୍ଚନ କ'ଣ କହିଲା? ନେକ୍ସଟ କ୍ୱେଶ୍ଚନ କହିଲା, ନେକ୍ସଟ ରିଆକ୍ସନ କ'ଣ କହିଲା? Copper CuO, copper oxide plus H2 hydrogen କ'ଣ ଦେଲା? କପର ପ୍ଲସ୍ H2 ଦେଲା। କ'ଣ ଦେଲା? Copper plus H2O, copper plus H2O। ବୁଝିପାରୁଛ ନା ନାହିଁ? କପର ପ୍ଲସ୍ H2O। ତ କ'ଣ ଏଠି କିଏ ଅକ୍ସିଡାଇଜ ହେଲା? ଏଟା ତ ଜଣା ପଡ଼ିଯାଉଛି। ଏଟା ପୁରା ଭଲ ରିଆକ୍ସନଟା ଜଣା ପଡ଼ିଯାଉଛି ଯେ ଏଠି କପରଟା ଆମର ରିଡ୍ୟୁସ୍ ହେଉଛି। କପରଟା ରିଡ୍ୟୁସ୍ ବା ବିଜାରଣ, ଆଉ ହାଇଡ୍ରୋଜେନଟା ଆମର ଜାରଣ, ଅକ୍ସିଡାଇଜ। ଏଟା ଆମର ଜଣା ପଡ଼ିଯାଉଛି, ସହଜ ହେଇଗଲା ପ୍ରଶ୍ନ ନା? ଜଣା ପଡ଼ିଯାଉଛି ଗୋଟା ଅକ୍ସିଡେସନ ହେଉଛି, ଗୋଟା ଜାରଣ, ଗୋଟା ବିଜାରଣ ହେଉଛି, ଏଟା ଆମର ଜଣା ପଡ଼ିଗଲା। ତାପରେ କ'ଣ ନେବା?
ପ୍ରଶ୍ନ, ତାପରେ ବହିର ପ୍ରଶ୍ନ ଦେବା। ବହିର ପ୍ରଶ୍ନ, ବହି ଭିତରେ ଏକ୍ସରସାଇଜ କ୍ୱେଶ୍ଚନ ଆସିଲା। ଏଇଟା ବହୁତ ଗୁଡ଼ିଏ କ୍ୱେଶ୍ଚନ ଅଛି ଏକ୍ସରସାଇଜରେ, ବୁଝିପାରୁଛ ନା ନାହିଁ? ସମସ୍ତଙ୍କର ସବୁ କରିବା ମାନେ କହିଦେବି, ଅଧା ଅଧା କରିବା। ଆଉ right, question number 1, which of the following statement about the reaction below are incorrect? କହୁଛି ଏଥି ମଧ୍ୟରୁ କୋଉଟା ଷ୍ଟେଟମେଣ୍ଟଟା, କୋଉ ପଏଣ୍ଟଟା ଭୁଲ ବୋଲି କହୁଛି, ଭୁଲ ବୋଲି କହୁଛି। ତାହେଲେ ଆମର ରିଆକ୍ସନ କ'ଣ ଦେଇଛି? ରିଆକ୍ସନ ଦେଲା PbO plus carbon, lead oxide plus carbon, ସେ ଦେଲା କ'ଣ? Lead plus U2, Pb plus U2। ଦେଖ, ମୁଁ ଏରା ବାଲାନ୍ସ କରୁନାହିଁ ହେଲା, କିନ୍ତୁ ତମେ କଲା ବେଳେ ବାଲାନ୍ସ କରିକି ଛାଡ଼ିବ, ବୁଝିପାରୁଛ ନା ନାହିଁ? ବାଲାନ୍ସ କରିଲେ ଆମ ଟାଇମ୍ ପଳେଇବ, ଆମର କମ୍ ଟାଇମ୍ରେ କଭର କରିବାର ଅଛି, କାପାସିଟି ନହେଲେ ଆସିବ ନାହିଁ, ବୁଝିପାରୁଛ ନା ନାହିଁ? ତ ଇଏ ଆସିଲା, କ'ଣ ଷ୍ଟେଟମେଣ୍ଟ ଦେଲା? ଇଏ ଆମର ରିଆକ୍ସନ ହେଲା, ବୁଝିପାରୁଛ ନା? ତ ଏଠି ଆମେ ଲେଖିଦେବା ଏଠି ଯେ ଇଏ ଆମର କ'ଣ ହେଲା? ରିଡ୍ୟୁସ୍ ହେଲା। ରିଡ୍ୟୁସ୍ ବା ବିଜାରଣ କିଏ ହେଲା? ବିଜାରଣ ଆମର ହେଲା ଲିଡ୍ ଅକ୍ସାଇଡ୍ ବିଜାରଣ ହେଲା। ଆଉ ଜାରିତ କିଏ ହେଲା? ଇଏ ହେଲା ଜାରିତ ବା ଜାରଣ ହେଲା କିଏ ବା ଅକ୍ସିଡାଇଜ କିଏ ହେଲା? ଅକ୍ସିଡାଇଜ ହେଲା ଆମର କାର୍ବନ। କିଏ? କାର୍ବନଟା ଆମର ଅକ୍ସିଡାଇଜ ହେଲା। କିଏ ଅକ୍ସିଡାଇଜ ହେଲା? କାର୍ବନ ଆମର ଅକ୍ସିଡାଇଜ ହେଲା, ବୁଝିଛ ନା ନାହିଁ? ତ କ'ଣ ଷ୍ଟେଟମେଣ୍ଟ ଦେଲା? ଲିଡ୍ is getting reduce, ଏଟା ଭୁଲ। ଲିଡ୍ଟା ରିଡ୍ୟୁସ୍ ହଉନାହିଁ, ଲିଡ୍ ଅକ୍ସାଇଡଟା ରିଡ୍ୟୁସ୍ ହଉଛି। ଏଟା ଫାର୍ଷ୍ଟ ପଏଣ୍ଟଟା ଆମର ଭୁଲ। ସେକେଣ୍ଡ ପଏଣ୍ଟଟା carbon dioxide is getting oxidise, carbon ଡାଇଅକ୍ସାଇଡଟା ନା, କାର୍ବନ ଡାଇଅକ୍ସାଇଡ ଅକ୍ସିଡାଇଜ ହଉନି ତ, ଖାଲି କାର୍ବନଟା ଅକ୍ସିଡାଇଜ ହଉଛି, ବୁଝିପାରୁଛ ନା ନାହିଁ? କିଏ ଅକ୍ସିଡାଇଜ ହଉଛି? କାର୍ବନଟା ଅକ୍ସିଡାଇଜ ହଉଛି। ତାହେଲେ ଏକଟା ବି ଭୁଲ, ସେକେଣ୍ଡଟା ବି ଭୁଲ। ଆଉ କାର୍ବନ is getting ଅକ୍ସିଡାଇଜ ଇଏ ଠିକ ଅଛି, ଥାର୍ଡ ନମ୍ବର ଠିକ ଅଛି, lead oxide is getting reduce ଇଏ ବି ଠିକ ଅଛି। ତ ଏ ଆଣ୍ଡ ବି ହବ ଆନ୍ସର, ମାନେ ଅପସନ୍ ଏ ଆଣ୍ଡ ବିଟା ଆମର ଭୁଲ ଅଛି। ତ ଆନ୍ସର ହବ ଆମର ଆନ୍ସର ହବ ଲାଷ୍ଟ ଯୋଉ I I I I I I I V। ତ ଫାର୍ଷ୍ଟ ଅପସନଟା ଆମର ଠିକ ହବ, I option, ମାନେ ଏ ଆଣ୍ଡ ବିଟା ଭୁଲ ବୋଲି ଆମେ ପ୍ରମାଣିତ କଲେ, ଜଣା ପଡ଼ିଯାଉଛି ରିଆକ୍ସନରେ ନା, ଆଉ କ'ଣ ଅଛି? ତ ଅପସନ୍ ଏ ଆଣ୍ଡ ବି, ମାନେ ଏ ଆଉ ବିଟା ଭୁଲ ଅଛି ଷ୍ଟେଟମେଣ୍ଟ, ତ ସେଥିପାଇଁ ଆନ୍ସର ହବ I number, ଏକ ନମ୍ବର ଆନ୍ସରଟା ଆମର ହବ, ବୁଝିହେଲା? ତାପରେ କ'ଣ ଦେଇଛି ପ୍ରଶ୍ନ? ତାପରେ ପ୍ରଶ୍ନ ହେଲା question 2, Fe2O3 plus Al2O3। ସେ କହିଲା above reaction is example of, ସେଟା କି ପ୍ରକାର ରିଆକ୍ସନ କହୁছে? Iron Fe2O3 ferric oxide plus, ଏଟାକୁ ଫେରିକ୍ ବୋଲି କହନ୍ତି ହେଲା। ଫେରିକ୍ କାହିଁକି? ଯାହାର ଯେତେବେଳେ ଆଇରନ୍ର ଯଦି ଭ୍ୟାଲେନ୍ସି 2 ହେବ ସେଇଟା ହେଲା ଫେରସ୍, ଆଇରନ୍ର ଯଦି ଭ୍ୟାଲେନ୍ସି 3 ହେବ ସେଟା ଫେରିକ୍। ଇଏ ଆଇରନ୍ର ଭ୍ୟାଲେନ୍ସି 2 ଅଛି, 3 ଅଛି, 3 ଅଛି ହେଲେ ତାକୁ ଫେରିକ୍ ବୋଲି ପଡ଼ିବ, ଫେରିକ୍ ଅକ୍ସାଇଡ୍ ଆମେ କହିପାରିବା ହେଲା। ତ ଫେରିକ୍ ଅକ୍ସାଇଡ୍ଟା ରିଆକ୍ସନ୍ କରିବ ଆଲୁମିନିୟମ ସହିତ Al, ଆଉ କ'ଣ ଦେଉଛି? ସିଏ ଦେଲା ଆଲୁମିନିୟମ ଟ୍ରାଇଅକ୍ସାଇଡ୍, ମାନେ Al2O3 ଦେଲା, ପ୍ଲସ୍ କ'ଣ ଦେଲା? ଆଇରନ୍ ଦେଲା, Fe ଦେଲା ହେଲା। ତ ଇଏ ହେଉଛି ଏହା କି ପ୍ରକାର ରିଆକ୍ସନ୍? ଏ ତ ଜଣା ପଡୁଛି ଏଟା ଡିସପ୍ଲେସମେଣ୍ଟ ରିଆକ୍ସନ୍, ବିସ୍ଥାପନ ପ୍ରତିକ୍ରିୟାଟା ହେଲା। ଅପସନ୍ ହବ ବିସ୍ଥାପନ ପ୍ରତିକ୍ରିୟା। ତ question number third, what happen when dilute hydrochloric acid is added into iron? ସେ କହୁছে ଡାଇଲଟ୍ ହାଇଡ୍ରୋକ୍ଲୋରିକ୍ ଏସିଡଟା HCl ଟାକୁ ଯଦି ଆମେ ଆଇରନ୍ ସହିତ ରିଆକ୍ସନ୍ କରିବା ତାହେଲେ କ'ଣ ହବ? ଇଏ ୟାକୁ ଡିସପ୍ଲେସ୍ କରିଦେବ ହାଇଡ୍ରୋଜେନ୍, ତ ଇଏ ଫର୍ମେସନ୍ ହେବ କ'ଣ? FeCl2 formation ହେବ ଆଉ ହାଇଡ୍ରୋଜେନ୍ ଗ୍ୟାସଟା ବାହାରିବ। ଏଟା ହେବ ତାର ଆନ୍ସର, ମାନେ ଆଇରନ୍ କ୍ଲୋରାଇଡ୍ଟା ବାହାରିବ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିବ। ଅପସନରେ କୋଉଠି ଅଛି ଦେଖିବ, ଅପସନରେ ଅଛି hydrogen gas and iron chloride are produced, ଇଏ ଏକ ନମ୍ବର ଅପସନଟା ହେଲା ଠିକ। ତାପରେ ଦେଲା question number 4, what is balance chemical equation? Why should balance chemical equation be balanced? ସେ କହୁଛି ବାଲାନ୍ସ କେମିକାଲ ଇକ୍ୱେସନ କହିଲେ କ'ଣ ବୁଝ ଏବଂ ଇକ୍ୱେସନକୁ ବାଲାନ୍ସ କାହିଁକି କରିବା ଉଚିତ? ସେ କହୁଛି ଗୋଟିଏ ରିଆକ୍ସନକୁ ଆମେ ବାଲାନ୍ସ କାହିଁକି କରିବା, ମାନେ ପ୍ରଥମେ କହିଲା ବାଲାନ୍ସ ଇକ୍ୱେସନ କହିଲେ କ'ଣ ବୁଝ ଏବଂ ଆମେ କାହିଁକି ବାଲାନ୍ସ କରିବା। ଦେଖ, ବାଲାନ୍ସ ଇକ୍ୱେସନ ମାନେ when number of same number, ମାନେ same number, a type of reaction in which number of same atom in both sides are equal in number। ବୁଝିପାରୁଛ ନା ନାହିଁ? ମାନେ ଯେତେବେଳେ ସମାନ ମୌଳିକ ସମାନ ମାନେ ସଂଖ୍ୟାରେ ଥିବେ, କୋଉଠି ଥିବେ? ଉଭୟ ପାର୍ଶ୍ୱରେ, ବୁଝିପାରୁଛ ନା ନାହିଁ? ଏକ୍ଜାମ୍ପଲ ଆମେ ଛୋଟିଆ ଏକ୍ଜାମ୍ପଲ ଦେଖିବା, ଲେଖିବା। ମନେକର Mg plus O2 ଆମର ବାହାରିଲା MgO ନା ନାଇଁ? ତ 2 ଇଣ୍ଟୁ କରିଦେଲି, ଏଟା 2 ଇଣ୍ଟୁ କରିଦେଲି, ବାଲାନ୍ସ ହେଇଗଲା। ଦେଖ, ମାଗ୍ନେସିୟମ ଦୁଇଟା, ମାଗ୍ନେସିୟମ ଦୁଇଟା, ଅକ୍ସିଜେନ ଦୁଇଟା, ଅକ୍ସିଜେନ ଦୁଇଟା ନା ନାଇଁ? ତ ଇଏ ଆମର ବାଲାନ୍ସ ବୋଲି ତ ମୁଁ ଲେଖିଲି a type of reaction in which same element are equal in number, same element magnesium magnesium are equal in number 2 2 in both side in a chemical reaction। ବୁଝିପାରୁଛ ନା ନାଇଁ?
ଯଦି ଗୋଟେ ରିଆକ୍ସନରେ, ଯଦି ଗୋଟେ ପ୍ରତିକ୍ରିୟାରେ ସମାନ ମୌଳିକ ସମାନ ସଂଖ୍ୟାରେ ଉଭୟ ପାର୍ଶ୍ୱରେ ଥିବେ, ବୁଝିପାରୁଛ ନା ନାହିଁ? ତାକୁ କୁହାଯାଏ ସମତୁଲ ରାସାୟନିକ ପ୍ରତିକ୍ରିୟା। ବୁଝିହେଉଛି ନା ନାହିଁ? କନସେପ୍ଟ ବୁଝିଲ, ନିଜେ ଡେଫିନେସନ ଲେଖିପାରିବ, କିଛି ଟେନସନ ନେବାର ନାହିଁ। କାହିଁକି ସମତୁଲ କରିବା ସେଇଟା ପ୍ରଶ୍ନ ପଚାରିଛି। ତ ସମତୁଲ କରିବା ଏଇଥିପାଇଁ କି ଆମର ବସ୍ତୁତ୍ୱ ସଂରକ୍ଷଣ ନିୟମକୁ ମାନିବା ପାଇଁ, ମାନେ to obey the law of conservation of mass, so we have to balance the chemical equation. ବସ୍ତୁତ୍ୱ ସଂରକ୍ଷଣ ନିୟମକୁ ପାଳନ କରିବା ପାଇଁ ଆମକୁ ସମତୁଲ କରିବା ଉଚିତ। ତାହେଲେ ବସ୍ତୁ ସଂରକ୍ଷଣ ନିୟମ କ'ଣ? ବସ୍ତୁତ୍ୱ ସଂରକ୍ଷଣ ନିୟମ କହୁଛି ଯେ ଗୋଟେ ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱ ଅଧିକ ବି ହୁଏ ନାହିଁ କି କମେ ବି ହୁଏ ନାହିଁ, ଯେତିକି ପ୍ରତିକାରକର ବସ୍ତୁତ୍ୱ ଉତ୍ପାଦକର ବି ସେତିକି ବସ୍ତୁତ୍ୱ ହିଁ ହେବା ଦରକାର। According to law of conservation of mass, mass is neither created nor destroyed in a chemical reaction. ତ ସେଇଥିପାଇଁ ଆମକୁ ବସ୍ତୁତ୍ୱ ସଂରକ୍ଷଣ ନିୟମକୁ ମାନିବାକୁ ଆମକୁ ସମତୁଲ କରିବାକୁ ପଡ଼ିବ। ବୁଝିପାରିଲ? ଆଉ ଏଇ ଲଟା କିଏ ଦେଇଛନ୍ତି? ଏଇ ଲ ଆମର ଦେଇଛନ୍ତି father of the chemistry Antoine Lavoisier. ବୁଝିହେଉଛି ନା ନାହିଁ ପିଲାମାନେ? ଇଏ ହେଲା ପ୍ରଶ୍ନ ଥିଲା। ତାପରେ 4 ନମ୍ବର କ୍ୱେଶ୍ଚନ ସରିଲା। ତାପରେ question number 5, translate the following statement into chemical equation and then balance them. A balance କରିବା ପାଇଁ କହୁଛି, ବହୁତ ଗୁଡ଼େ ରିଆକ୍ସନ ତମର ଦେଇଛି, ବାଲାନ୍ସ କରିବା ପାଇଁ କହୁଛି। ଦେଖ, ଯେଉଁମାନେ ବାଲାନ୍ସ କରିବା ଜାଣିନ, ଆଉ ଥରେ କହୁଛି ଯେ ଆମେ ଯେଉଁ ଫାର୍ଷ୍ଟ କମ୍ପ୍ଲିଟ୍ ଚାପ୍ଟରଟା ପଢ଼ିଛେ, ସେଠାର ଲାଷ୍ଟ ପାର୍ଟରେ ଆମେ ବାଲାନ୍ସ ବିଷୟରେ ମାନେ ଅଛି। ଲାଷ୍ଟ ପାର୍ଟରେ ABCD ମେଥଡ଼ରେ ବଢ଼ିଆ ମେଥଡ଼, ତାକୁ ଯେକୌଣସି କେମିକାଲଟାକୁ ଆମେ ବାଲାନ୍ସ କରିପାରିବା। କିନ୍ତୁ ତଥାପି ଆମେ କେତେଟା ବାଲାନ୍ସ କରିବା, ବାଲାନ୍ସ ନ କଲେ ବି ଆମେ ସେଥିରେ ରିଆକ୍ସନଟା ମୁଁ ଲେଖିଦେଉଛି, ତମେ ସବୁ ବାଲାନ୍ସ କରିଦେବ ନହେଲେ ହେଲା। ଫାର୍ଷ୍ଟ ରିଆକ୍ସନ କ'ଣ କହିଲା? ଅପସନ୍ କ୍ୱେଶ୍ଚନ ନମ୍ବର 5ର ଏକ୍ସରସାଇଜ କ୍ୱେଶ୍ଚନ ଗୁଡ଼ା ହେଲା। 1 ନମ୍ବର କ୍ୱେଶ୍ଚନ କ'ଣ କହିଲା? ସେ କହିଲା hydrogen gas combine with nitrogen, H2 plus N2. Hydrogen gas react with nitrogen and form ammonia. Ammonia ଟା ଫର୍ମ କ'ଣ? NH3 ହେଲା। ଆମୋନିଆଟା ଆମର ଫର୍ମୁଲା କ'ଣ? NH3। ଏଟାକୁ ବାଲାନ୍ସ କର, ବାଲାନ୍ସ କର, ବାଲାନ୍ସ କର। ଏଠି 2 କରିଦେବା, ହାଇଡ୍ରୋଜେନ 6 6 ହେଇଗଲା, ଏଠି 3 କରିଦେବା, 6। ଇଏ ବାଲାନ୍ସ ଛୋଟିଆ ଥିଲା, ନର୍ମାଲ ବାଲାନ୍ସ ହେଇଗଲା। କ୍ୱେଶ୍ଚନ ନମ୍ବର 2 କ'ଣ କହିଲା? କହିଲା ହାଇଡ୍ରୋଜେନ ସଲଫାଇଡ, ସଲଫାଇଡ, ସଲଫେଟ ନାହିଁ, ସଲଫାଇଡ। ସଲଫାଇଡ ହେଲା S କୁ ଲେଖିବା। Hydrogen sulphide gas burn in air to give water and sulfur dioxide. Hydrogen sulfide ଟା formula H2S। Hydrogen sulfide reaction କରୁଛି କାହା ସହିତ? ରିଆକ୍ସନ କରୁଛି ବର୍ନ ଇନ୍ ଏୟାର, ଏୟାର ମାନେ ଅକ୍ସିଜେନ ସହିତ। ଅକ୍ସିଜେନ ସହିତ ଆଉ କ'ଣ ଦେଲା? ସିଏ ଦେଲା ଆମର water and sulfur dioxide, water and sulfur dioxide. ତ ୱାଟର ଆଣ୍ଡ ସଲଫର ଡାଇଅକ୍ସାଇଡ, ତ air to give water and sulfur ତାକୁ ହେଇଗଲା। ସମତୁଲ କର, ସମତୁଲ କର, ସମତୁଲ କର। ଅକ୍ସିଜେନ ଦୁଇଟା, ଅକ୍ସିଜେନ ହେଲେ ଅକ୍ସିଜେନ ଦୁଇଟା, ଅକ୍ସିଜେନ ଗୋଟେ, ଅକ୍ସିଜେନ ଦୁଇ, ତିନିଟା, ଅକ୍ସିଜେନ ତିନିଟା ଅଛି। ହାଇଡ୍ରୋଜେନ କେତେଟା ଅଛି ଏଠି? ହାଇଡ୍ରୋଜେନ ଦୁଇଟା, ହାଇଡ୍ରୋଜେନ ଦୁଇଟା, ସଲଫର ଗୋଟେ, ସଲଫର ଗୋଟେ। ତ କ'ଣ କୋଉଟା ସମାନ ନାହିଁ ଆମର? ଅକ୍ସିଜେନଟା ସମାନ ନାହିଁ ନା? ଅକ୍ସିଜେନଟା ସମାନ ନାହିଁ, ଅକ୍ସିଜେନଟା ଆମର ସମାନ ନାହିଁ ନା ନାହିଁ? ତାହେଲେ କ'ଣ କରିବା? ଏଠି 2 ଗ୍ରହଣ କରିଦେବା ସଲଫରରେ। କୋଉଠି? ସଲଫର 2 ଗ୍ରହଣ କରିଦେଲେ ହେଲା। ସଲଫର 2 କାଇଁ କରିବା ରେ? ଆମେ ହାଇଡ୍ରୋଜେନ କରିଦେଲେ ତ ହେଇଯିବ। ହାଇଡ୍ରୋଜେନ କେତେ ହେଇଗଲା? 4। ହାଇଡ୍ରୋଜେନ ଚାହିଁଲେ ଏଠି ଆମେ ଅକ୍ସିଜେନ କେତେ ହେଇଗଲା? 4। ତ ଏଇଠି ଆମେ 2 କରିଦେବା, ଏଠି 2 କରିଦେବା, ଏଠି ଆମେ 2 କରିଦେଲେ କେତେ ହେଇଗଲା? ହାଇଡ୍ରୋଜେନ କେତେ ହେଇଗଲା? 4 2 6ଟି ହେଇଗଲା। ଏଠି 3 କରିଦେବା, ହେଇଗଲା ନା? ହାଇଡ୍ରୋଜେନ 4ଟା, ହାଇଡ୍ରୋଜେନ 4ଟା, ସଲଫର 2ଟା, ସଲଫର 2ଟା, ଅକ୍ସିଜେନ 6ଟା, 2 4 2 6ଟା ହେଇଗଲା ନା? ହେଇଗଲା ସମତୁଲ ହେଲା। ABCD କଲେ ଆହୁରି ସୁବିଧାରେ, ଏତେ ଆମେ କନଫ୍ୟୁଜ ହେଇନଥାନ୍ତେ। କିନ୍ତୁ ABCD method ଏବେ କରିବା ପାଇଁ ଆମର ବହୁତ ଗୁଡ଼େ କରିବା ନା, ତ ଆମେ ରାସନ ଖାଲି ଲେଖିଦେବା, ନହେଲେ ଆଉ କ'ଣ ଅଛି। କ୍ୱେଶ୍ଚନ ନମ୍ବର 3 ସି କ'ଣ କହିଲା? Barium chloride react with aluminum sulfate. Barium chloride BaCl2, BaCl2 plus aluminum sulfate Al2SO4 whole bracket 3। କ'ଣ ଦେଲା ତାପରେ?
ସେ ଦେଲା give aluminum chloride and precipitate of barium sulfate. Aluminum chloride AlCl3 plus barium sulfate BaSO4, BaSO4। ଏଟାକୁ ବାଲାନ୍ସ କରିବା, ବାଲାନ୍ସ କରିବା, ବାଲାନ୍ସ କରିବା। ଜଳ କେତେଟା ଅଛି? ଇଏ ଅକ୍ସିଜେନ 12ଟା ଅକ୍ସିଜେନ ଅଛି, ତ ସିଧା ଏଠି 3 ଗୁଣ କରିଦେବା, ହେଇଗଲା 12। ବେରିୟମ 3ଟା ହେଇଗଲା, ବେରିୟମ 3 ଲେଖିଦେବା 3, କ୍ଲୋରିନ୍ 6ଟା, 6ଟା ହେଲେ ଆଲୁମିନିୟମ 2ଟା, ଆଲୁମିନିୟମ 2 କରିଦେବା। ତ କ୍ଲୋରିନ୍ 6ଟା, କ୍ଲୋରିନ୍ 6ଟା ହେଇଗଲା, ବାଲାନ୍ସ ହେଇଗଲା ଆମର ଏଟା। ତାପରେ ଆସିଲା ନେକ୍ସଟ କ୍ୱେଶ୍ଚନ କ'ଣ? Potassium metal react with water. Potassium K, D number, K react with water H2O। କ'ଣ ଦଉଛି ସେ ଦେଲା? Potassium hydroxide KOH plus H2 ଇଏ ଦେଲା। ଦେଖ, ବାଲାନ୍ସ କର, ବାଲାନ୍ସ କର। ଏଠି ଆମେ 2 କରିଦେବା, 2 କରିଦେବା, ଇଏ 2 କରିଦେବା, ଇଏ 2 କରିଦେବା, ବାଲାନ୍ସ ହେଇଗଲା। ପଟାସିୟମ 2ଟା, ପଟାସିୟମ 2ଟା, ଅକ୍ସିଜେନ 2ଟା, ଅକ୍ସିଜେନ 2ଟା, ହାଇଡ୍ରୋଜେନ 4ଟା, 4ଟା ହେଇଗଲା ବାଲାନ୍ସ ନାଇଁ। ତାପରେ କ୍ୱେଶ୍ଚନ ନମ୍ବର 6। ଏଇ କ୍ୱେଶ୍ଚନଟା ସରିଲା। ଏସବୁ ୱାର୍ଡ ଇକ୍ୱେସନ ଦେଇଛି, ଶବ୍ଦ ସମୀକରଣ ଦେଇଛି। ତମେ ଶବ୍ଦ ସମୀକରଣକୁ ଆମେ ସବୁ ସଂକେତରେ ଲେଖିବା, ଲେଖିକି ତାକୁ ସମତୁଲ କରିବା, ବୁଝିପାରୁଛ ନା ନାହିଁ? Next question, question number 6, balance the following reaction. ଇଏ ବି ବାଲାନ୍ସ କରିବା ପାଇଁ କହିଲା, କିନ୍ତୁ ପ୍ଲସ୍ ପଏଣ୍ଟଟା କ'ଣ? ଇଏ ଅଲରେଡି ଦେଇ ଦେଇଛି ସବୁ ରିଆକ୍ସନ ଗୁଡ଼ା 6 ନମ୍ବରରେ। ତ ଏଟାକୁ ଆମେ ସମତୁଲ କରିପାରିବା। ଏଟା କରିବ ସବୁ ସମସ୍ତେ, ହେଲା। ସବୁ ଦିଆହେଇଛି ଅଛି, ଖାଲି ତମେ ସମତୁଲ କରିବ। ABCD ମେଥଡରେ ସବୁ ହେଇଯିବ। ଯଦି ଯୋଉଟା ନର୍ମାଲରେ ହେବ ତ କରିଦେବ, ଯଦି ନର୍ମାଲରେ ହେବ ନା ABCD ମେଥଡରେ ତମେ ବାଲାନ୍ସିଂ କରିଦେବ, ବୁଝିଲ ନାହିଁ? Question number 7, write the balance chemical equation for the, ଏଟା ବି ଆହୁରି ବାଲାନ୍ସ କରିବା ପାଇଁ କହିଲା। କେତେ ବାଲାନ୍ସ କରିବା ପାଇଁ କହୁଛି? 7 ନମ୍ବର ବାଲାନ୍ସ କରିବା ପାଇଁ କହୁଛି। Write the chemical equation and following and balance them. ଇଏ ୱାର୍ଡିଂରେ ଅଛି, ୟାକୁ ଲେଖିବା, ତୁମେ କରିଦେବ ନହେଲେ ବାଲାନ୍ସ। ଆଉ ଏ ନମ୍ବର, ଆଉ calcium hydroxide CaOH2, calcium hydroxide plus hydroxide carbon dioxide CO2। ତାପରେ କ'ଣ ଫର୍ମେସନ କଲା? Calcium carbonate CaCO3 plus water, CaCO3 plus water ସେ ଦେଲା, ୱାଟର ସେ ଦେଲା। ବାଲାନ୍ସ କରିବା ପାଇଁ କହିଛି। ଦେଖ, କାଲସିୟମ ଗୋଟେ, କାଲସିୟମ ଗୋଟେ, କାର୍ବନ ଗୋଟେ, କାର୍ବନ ଗୋଟେ, ଅକ୍ସିଜେନ କେତେଟା? 3, 4ଟା ଅକ୍ସିଜେନ, 4ଟା ଅକ୍ସିଜେନ। ଏ ତ ବାଲାନ୍ସ। ହାଇଡ୍ରୋଜେନ 2ଟା, ବାଲାନ୍ସ ତ ଅଛି, ଆଉ କ'ଣ ବାଲାନ୍ସ କରିବା? Already in balance, already in balance. Question number B, ବଢ଼ିଆ କ୍ୱେଶ୍ଚନ ଦେଲା, ବାଲାନ୍ସ ଦେଇଛି। ଆଉ zinc plus silver nitrate, zinc Zn plus silver nitrate AgNO3, silver nitrate AgNO3। ତାପରେ କ'ଣ କଲା? ଜିଙ୍କ ନାଇଟ୍ରେଟ୍ ଆଣ୍ଡ ସିଲଭର ଦେବ। Zinc nitrate ZnNO3, ଜିଙ୍କର ଭ୍ୟାଲେନ୍ସି 2, ଏଥିରେ ଆସିଲା ଜିଙ୍କ ନାଇଟ୍ରେଟ୍ ଆଣ୍ଡ କରିଦେଲା silver Ag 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 Ag, balance କର ରେ। ଅକ୍ସିଜେନ 6ଟା, 2 ଇଣ୍ଟୁ କରିଦେବା, 6 ହେଇଯିବ। ସିଲଭର 2ଟା, ଏଠି ସିଲଭର 2 ଇଣ୍ଟୁ କରିଦେବା, ହେଇଗଲା, ବାଲାନ୍ସ ହେଇଗଲା ତ। ଆଉ କ'ଣ? ନାଇଟ୍ରୋଜେନ 2ଟା, ନାଇଟ୍ରୋଜେନ 2ଟା, ହେଇଗଲା balance. Question number C, question number C, aluminium plus copper chloride, aluminium Al, aluminium plus CuCl2 copper chloride। କ'ଣ ଦେଲା? Aluminium plus copper chloride reaction କଲେ କ'ଣ ଦେଲା? ଆଲୁମିନିୟମ କ୍ଲୋରାଇଡ୍ ଆଉ copper, aluminium chloride AlCl3, aluminium chloride plus copper ଦେଲେ ଏଟା ବାଲାନ୍ସ ହେଇଯିବ, ସମତୁଲ କରିହେବ ରେ। ଏଟା କରିଦିଅ। ଆଲୁମିନିୟମ କ୍ଲୋରାଇଡ୍ 3ଟା, ତାହେଲେ ଏଠି 2 କରିଦେବା, ଏଠି 2 କର, 3ଟା ହେଲେ 3 କରିଦେବା, 3 3 କରିଦେବା, ଏ 2 କରିଦେବା, ଏ କପର 3 କରିଦେବା, ଏ 2 କରିଦେବା। ଦେଖ, ଆଲୁମିନିୟମ 2ଟା, ଆଲୁମିନିୟମ 2ଟା, କ୍ଲୋରିନ୍ 6ଟା, କ୍ଲୋରିନ୍ 6ଟା, କପର 3ଟା, କପର 3ଟା, ବାଲାନ୍ସ ହେଇଗଲା, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ କ'ଣ? ବେରିୟମ କ୍ଲୋରାଇଡ୍, ଡି ନମ୍ବର କ'ଣ ଦେଲା? Barium chloride BaCl2, BaCl2 plus potassium sulphate ଦେଲା, potassium sulphate K2SO4, K2SO4। ତାପରେ କ'ଣ ବାହାର କଲା? ବାହାର କଲା ଆମର ବେରିୟମ ସଲଫେଟ୍ BaSO4 ଆଉ KCl, BaSO4, BaSO4 plus potassium chloride KCl।
ପଟାସିୟମ କ୍ଲୋରାଇଡ୍ ହେଲା। ବାଲାନ୍ସ କର, ବାଲାନ୍ସ କର। ପଟାସିୟମ ଦୁଇଟା, କ୍ଲୋରିନ୍ ଏଇଟା ତ ଏଠି କ'ଣ କରିଦେଲେ ବାଲାନ୍ସ ହେଇଯିବ, ସରିଲା, ଇଏ ବାଲାନ୍ସ ହେଇଗଲା। ନେକ୍ସଟ କ୍ୱେଶ୍ଚନ କ'ଣ କହିଲା? Question number 8, 8 number question, write the balance chemical equation. ଆହୁରି ବାଲାନ୍ସ ଲେଖ, କେତେ ବାଲାନ୍ସ କରିବା ପାଇଁ କହୁଛି। And identify the type of reaction ବି ସେ କହୁଛି। ବାଲାନ୍ସ କର ଏବଂ ତାକୁ ଟାଇପ୍ ଅଫ୍ ରିଆକ୍ସନ ଲେଖ। ବଢ଼ିଆ କ୍ୱେଶ୍ଚନ କରିଦେବା, ଆଉ କ'ଣ ଅଛି? 8 ନମ୍ବର କ୍ୱେଶ୍ଚନ ଇଏ। କ୍ୱେଶ୍ଚନ ନମ୍ବର 8। ପିଲାମାନେ, ଏତିକି କଥା ମନେ ରଖ, ତମେ ଯଦି ସାଇନ୍ସରେ ଭଲ ମାର୍କ ରଖିବା ପାଇଁ ଚାହୁଁଛ, ତାହେଲେ ସବୁ ଇଣ୍ଟରେଷ୍ଟ କ୍ୱେଶ୍ଚନ ଆଉ ସବୁ ଏକ୍ସରସାଇଜ କ୍ୱେଶ୍ଚନ ତମ ପାଟିରେ ଥିବା ଦରକାର ଆଉ ପୁରା ଫୁଲ୍ ମାର୍କ ରଖିବ। ବୁଝିପାରୁଛ ନା ନାହିଁ? Question number 8, question number 8 କ'ଣ କହିଲା? Write the balance chemical equation and type of reaction ବି କହିବ କ'ଣ ଗୋଟେ। ପଟାସିୟମ ବ୍ରୋମାଇଡ୍ କ'ଣ କହିଲା? Potassium bromide, bromide valence 1, potassium 1, ତ KBr, potassium bromide, KBr, KBr, potassium bromide। Potassium bromide କାହା ସହିତ ରିଆକ୍ସନ କରିବ? ବାରିୟମ ଆୟୋଡାଇଡ୍। କାହା ସହିତ? ବେରିୟମ ଆୟୋଡାଇଡ୍ ପ୍ଲସ୍ ବେରିୟମର ଭ୍ୟାଲେନ୍ସି 2, ଆୟୋଡାଇଡ୍ର 1, ତ ଏ BaI2 ହବ, ବେରିୟମ ଆୟୋଡାଇଡ୍। ଏଇଟା ଲେଖିବା ପାଇଁ କଷ୍ଟ, ତ ସେଥିପାଇଁ ଲେଖ, ଏଗୁଡ଼ା ଲେଖ, ଏଟା ମନେ ରଖିବ ହେଲା। Potassium bromide barium iodide reaction କଲା କାହା ସହିତ? କ'ଣ ଦେଲା? ପଟାସିୟମ ଆୟୋଡାଇଡ୍ ଆଉ ବେରିୟମ, ପଟାସିୟମ ଆୟୋଡାଇଡ୍ ଆଉ ବେରିୟମ। ଇଏ କ'ଣ ଦେବ? ପଟାସିୟମ ଆୟୋଡାଇଡ୍। ପଟାସିୟମର ଯୋଜ୍ୟତା 1, ଆୟୋଡାଇଡ୍ର ବି 1, ତ KI ଦେବ। ପଟାସିୟମ ଆୟୋଡାଇଡ୍ର ଫର୍ମୁଲା KI ହେଲା। ତାପରେ କ'ଣ ଦେଲା? ତାପରେ କ'ଣ ଦେଲା? ପଟାସିୟମ ଆୟୋଡାଇଡ୍ ପରେ କ'ଣ ଦେଲା? ବେରିୟମ ଖାଲି ଦେଲା, ଖାଲି ବେରିୟମ ଦେଲା। କ'ଣ ଦେଲା? ବେରିୟମ ଖାଲି, ଭୁଲ ଲେଖିଛି ଆଉ ଗୋଟେ। ଇଏ ବେରିୟମ ଖାଲି କୁଆଡ଼େ ଦେବ? ବେରିୟମ ବ୍ରୋମାଇଡ୍ ଦେବ ହେଲା। ବେରିୟମ ବ୍ରୋମାଇଡ୍ ହେବ ଆନ୍ସର। ବେରିୟମ ଏ ଭୁଲ ଲେଖିଛି, ତ ପ୍ରିଣ୍ଟ କରାହେଇଛି ନା, ତ ଭୁଲ ଭାଲ ପ୍ରିଣ୍ଟ ହେଇଛି। ଆଉ ପଟାସିୟମ ବ୍ରୋମାଇଡ୍ ଆଉ ବେରିୟମ ଆୟୋଡାଇଡ୍ ରିଆକ୍ସନ କଲେ ଆମର ପଟାସିୟମ ଆୟୋଡାଇଡ୍ ଆଉ ବେରିୟମ ବ୍ରୋମାଇଡ୍ ଦେବ, BaBr ଦେବ ହେଲା। BaBr, BaBr, BAB, barium ତ 2, ବ୍ରୋମାଇଡ୍ ତ 1, ତ BaBr2 ଦେବ। ବୁଝିପାରୁଛ ନା ନାଇଁ? ଏ ଦେଲା। ଏବେ ସମତୁଲ କର। ଏ ଦ୍ୱୈତ ବିସ୍ଥାପନ, ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନଟା ହେଲା। ଏଟା ମନେ ରଖିବ ଫର୍ମୁଲା ଗୁଡ଼ା। ଏଟା ନୂଆ ଗୋଟେ ଆସିଛି, ଏଟା ନୂଆ ଫର୍ମୁଲା ଆସିଛି, ମନେ ରଖିବ ହେଲା। ଇମ୍ପୋର୍ଟାଣ୍ଟ 8 ନମ୍ବର କ୍ୱେଶ୍ଚନ ହେଲା। 8 ନମ୍ବର ଏ, 8 ନମ୍ବର ଏ, 8 ନମ୍ବର ଏ। ଏ ଲେଖିଲ, ବାଲାନ୍ସ କର। ବେରିୟମରେ 2 ଅଛି, 2 କରିଦେବା, 2 କରିଦେବା, କେ ରେ 2 କରିଦେବା, ବାଲାନ୍ସ ହେଇଗଲା ଆମର, ହେଇଗଲା ବାଲାନ୍ସ। କ୍ୱେଶ୍ଚନ ନମ୍ବର ବି କ'ଣ ଅଛି? କ୍ୱେଶ୍ଚନ ବାଲାନ୍ସ ହେଇଗଲା। ବି ନମ୍ବର କ୍ୱେଶ୍ଚନ ହେଲା ଦ୍ୱୈତ ବିସ୍ଥାପନ, double displacement reaction, type of reaction double displacement reaction. Zinc carbonate ZnCO3, ZnCO3 plus ZnCO3 plus zinc plus zinc oxide ZnO2, ZnO, ZnO, O2 ନାହିଁ, ଇଆ ବାଲାନ୍ସ 2 2 କଟିଗଲା ହେଲା। ZnO ଖାଲି ZnO କ'ଣ ଦେଲା? ସେ କାର୍ବନ ଡାଇଅକ୍ସାଇଡ ଆଉ ବ୍ରୋମାଇଡ। କ'ଣ ଦେଲା? କାର୍ବନ ଡାଇଅକ୍ସାଇଡ ଆଉ ଜିଙ୍କର କ'ଣ କାର୍ବନ ଡାଇଅକ୍ସାଇଡ ଦେଲା? କ'ଣ ପ୍ରଶ୍ନ ଦେଲା ରେ? ଜିଙ୍କ, ଓହୋ, ଜିଙ୍କ କାର୍ବୋନେଟ, ଜିଙ୍କ କାର୍ବୋନେଟଟାକୁ ହିଟ୍ କରିଛି, ଆମେ ଭୁଲ ଲେଖିଦେଲେ ରିଆକ୍ସନଟା। ଏତେ ଛୋଟ ଛୋଟ ଲେଖା ହେଇଛି। ଜିଙ୍କ କାର୍ବୋନେଟ ବିରେ ହେଲା ZnCO3, zinc କାର୍ବୋନେଟକୁ ହିଟ୍ ଦେଇଦେଲା, ତାପ ଦେଇକି। ସିମ୍ବଲ ଦେଇନି ଏଠି, ସିମ୍ବଲ ଦେଇନି କିଛି, ଟାଉଟର ମାରିଦେଇଛି ଟିକେ। ଆଉ ଜିଙ୍କ କାର୍ବୋନେଟଟାକୁ ସେ ଭାଙ୍ଗିକି କ'ଣ କହିଲା? ଜିଙ୍କ ଅକ୍ସାଇଡ ZnO ଦେଲା, ପ୍ଲସ୍ ଆଉ କ'ଣ ଦେଲା? ZnO ସହିତ, ଜିଙ୍କ ଅକ୍ସାଇଡ ସହିତ କାର୍ବନ ଡାଇଅକ୍ସାଇଡ ଆଉ ବ୍ରୋମାଇଡ, କାର୍ବନ ଡାଇଅକ୍ସାଇଡ ବି ଦେଲା, ବ୍ରୋମାଇଡ ବି ଦେଲା। ବ୍ରୋମାଇଡ କରିଦେବ, ଏଟା ଭୁଲ ଦେଇଦେଇଛି। ଏଟା ବ୍ରୋମାଇଡଟା ସେପଟର। Zn oxide plus କ'ଣ ଦେଲା? କାର୍ବନ ଡାଇଅକ୍ସାଇଡ CO2 ଦେଲା। ଦେଇଦେଲା। ଏଟାକୁ ଆମେ ବାଲାନ୍ସ କରିବା। ଇଏ ଆମର କ'ଣ ବିଘଟନ ପ୍ରତିକ୍ରିୟା, ଡିକମ୍ପୋଜିସନ ରିଆକ୍ସନଟା। ବାଲାନ୍ସ କର। 2 କରିଦେବା ଏଠି ଆଉ ହଁ, 2 କରିଦେବା, 6 ହେଇଯିବ। 2 କରିଦେବା, 2 କରିଦେବା, ହେଇଗଲା। ଜିଙ୍କ ଦୁଇଟା, ଜିଙ୍କ ଦୁଇଟା, ଅକ୍ସିଜେନ ଛଅଟା, 4 2 ଛଅଟା, କାର୍ବନ ଦୁଇଟା, କାର୍ବନ ଦୁଇଟା, ହେଇଗଲା ବାଲାନ୍ସ। ନେକ୍ସଟ କ୍ୱେଶ୍ଚନ କ'ଣ କହିଲା? ହାଇଡ୍ରୋଜେନ ଟୁ କ୍ଲୋରିନ୍, ଏଟା ସହଜ। ସିରେ H2 plus Cl2, ସେ କ'ଣ ଦେଲା? ହାଇଡ୍ରୋଜେନ୍ ପ୍ଲସ୍ କ୍ଲୋରାଇଡ୍ରେ, କ୍ଲୋରାଇଡ୍ ବି Cl2 ହେବ, ହାଇଡ୍ରୋଜେନ୍ କ୍ଲୋରାଇଡ୍, ହାଇଡ୍ରୋଜେନ୍ କ୍ଲୋରାଇଡ୍ ଦେବ HCl। ଇଏ ତ ନର୍ମାଲ ଅଛି, ଇଏ ତ ଦେଇଥିଲା ଆଗରୁ ପ୍ରଶ୍ନ, ଇଏ ତ ଦେଇଥିଲା, ଇଏ କ'ଣ ଆଉଥରେ ଦେଇଛି। ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ମାଗ୍ନେସିୟମ ପ୍ଲସ୍ HCl। ଡିରେ ଦେଲା ମାଗ୍ନେସିୟମ, କ'ଣ ଦେଲା? ଡିରେ କ'ଣ ଦେଲା ଆମର? ଡିରେ ଦେଲା ମାଗ୍ନେସିୟମ ଆଉ ହାଇଡ୍ରୋକ୍ଲୋରିକ ଏସିଡ। ତାହେଲେ ମାଗ୍ନେସିୟମ କ୍ଲୋରାଇଡ୍ ହାଇଡ୍ରୋଜେନ, magnesium plus HCl, ତ magnesium MgCl2 plus hydrogen gas, hydrogen gas ବୋଲି ଦେଇଛି। ହଁ, ତାହେଲେ ବାଲାନ୍ସ କର, କ୍ଲୋରିନ୍ ଦୁଇଟା, ତ 2 ଇଣ୍ଟୁ କରିଦେବା, ବାଲାନ୍ସ ହେଇଗଲା ବାଲାନ୍ସ। 8 ନମ୍ବର କ୍ୱେଶ୍ଚନଟା ଏଇଟା ତମର ଇମ୍ପୋର୍ଟାଣ୍ଟ ହେଲା, ନୂଆ ଆର ଏଇଟା ତ ସହଜ ଅଛି। ଏଇଟା ଫାର୍ଷ୍ଟ ନମ୍ବର ତମର ଇମ୍ପୋର୍ଟାଣ୍ଟ, ପଟାସିୟମ ବ୍ରୋମାଇଡ୍ ଆଉ ବେରିୟମ ଆଇଡାଇଡ୍, ବୁଝିପାରୁଛ ନା ନାଇଁ? ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ମନେ ରଖିବ, ବୁଝିପାରୁଛ ନା ନାଇଁ? 8 ନମ୍ବର କ୍ୱେଶ୍ଚନ ସରିଲା। ଏବେ 9 ନମ୍ବରରୁ କ'ଣ ଦେଇଛି? Next question, exothermic reaction କହିଲେ କ'ଣ ବୁଝିବ? ଏକ୍ସୋଥର୍ମିକ ରିଆକ୍ସନ କହିଲେ କ'ଣ ବୁଝିବ? ତାର ଉତ୍ତର ଲେଖିବ, ବୁଝିପାରୁଛ ନା ନାଇଁ? କ'ଣ what is exothermic reaction? Write one example. Exothermic ଆଉ ଏଣ୍ଡୋଥର୍ମିକ ରିଆକ୍ସନ ସେ ଲେଖିଛି କ୍ୱେଶ୍ଚନ ନମ୍ବର। ତ ଏକ୍ସୋଥର୍ମିକଟା କ'ଣ ଜାଣିଛେ? ଯୋଉ ରିଆକ୍ସନରେ ଏନର୍ଜି ରିଲିଜ ହେବ ସେ ହେଲା ଏକ୍ସୋଥର୍ମିକ। ଏକ୍ସୋଥର୍ମିକ ଓଡ଼ିଆରେ ତାପ ଉତ୍ପତ୍ତି ବୋଲି କୁହନ୍ତି। ତ ଏନର୍ଜି ରିଲିଜ ହେଉଛି ତମର କମ୍ବିନେସନରେ ଏନର୍ଜି ରିଲିଜ ହୁଏ, ବୁଝିଛ ନା? କମ୍ବିନେସନ ରିଆକ୍ସନ। ତମେ ଏକ୍ସୋଥର୍ମିକର ଏକ୍ଜାମ୍ପଲ ତମେ ଲେଖିବ, କାଲସିୟମ ଅକ୍ସାଇଡଟାକୁ ଆମେ ଯଦି ଜଳ ସହିତ ରିଆକ୍ସନ କରିବା, ତାହେଲେ ଆମର ଯୋଉ CO calcium hydroxide ବନା ହେଇଥିଲା, ଏଇଠି ଆମର ତାପ ନିର୍ଗତ ହୁଏ। କ'ଣ? ତାପ ବାହାରେ, ହିଟ୍ ବାହାରେ, ବୁଝିପାରୁଛ ନା ନାଇଁ? ଏଇଟା ଗୋଟେ ଆମର ଏକ୍ସୋଥର୍ମିକର ଏକ୍ଜାମ୍ପଲ। ଏକ୍ସୋଥର୍ମିକ ମାନେ କ'ଣ? A reaction in which energy is release, ଯୋଉ ରାସାୟନିକ ପ୍ରତିକ୍ରିୟାରେ ତାପ ଉତ୍ପତ୍ତି ହୁଏ, ସୃଷ୍ଟି ହୁଏ, ନିର୍ଗତ ହୁଏ, ହେଲା, ତ କୁହନ୍ତି ତାପ ଉତ୍ପତ୍ତି। ଏକ୍ଜାମ୍ପଲଟା ଏଟା ଲେଖିବ, ହେଲା। ତାପରେ କହିଲା ଏଣ୍ଡୋଥର୍ମିକ। ଏଣ୍ଡୋଥର୍ମିକ ମାନେ କ'ଣ? ଯୋଉ ରିଆକ୍ସନରେ ତାପ ଦରକାର ହବ, ତାପ ଦରକାର ହବ। ଯେମିତି ଆମେ ଏଇଟା ଜିଙ୍କ କାର୍ବୋନେଟକୁ ତାପ ଦେଲେ ଆମେ ଭାଙ୍ଗିଲେ, ହେଲା, ବୁଝିପାରୁଛ ନା ନାଇଁ? ନହେଲେ ଆମେ ୟାର ଏଇଟା ତାପ ଦେବାର ଏଇଟା ଏକ୍ଜାମ୍ପଲ ଲେଖିବ, ମୁଁ ଲେଖିଦଉଛି। ଇଏ ହେଲା ଆମର ଏକ୍ସୋଥର୍ମିକ ଏନର୍ଜି ରିଲିଜ ବା ତାପ ଉତ୍ପତ୍ତି, ବୁଝିପାରୁଛ ନା ନାହିଁ? ତାପରେ ଆମେ ଏଟାକୁ ଲେଖିପାରିବା, ତାପ ଶୋଷୀଟାକୁ ଲେଖିପାରିବା, ଏଣ୍ଡୋଥର୍ମିକଟାକୁ ଲେଖିପାରିବା। ଏଣ୍ଡୋ ଲେଖିପାରିବା କାଲସିୟମ କାର୍ବୋନେଟକୁ ଯଦି ଆମେ ହିଟ୍ ଦେଇଦେବା, ତାହେଲେ CaO plus CO2 ବାହାରିବ, ବୁଝିପାରୁଛ ନା ନାହିଁ? ଇଏ ଆମର ତାପ ଶୋଷୀ ଲେଖିପାରିବା ଏଟାକୁ, ତାପ ଶୋଷୀ ପ୍ରତିକ୍ରିୟା, ରାସାୟନିକ ପ୍ରତିକ୍ରିୟା। ଇଏ ତାପ ଦରକାର ହେଉଛି, ଏଠି ତାପ ବାହାରୁଛି। ଏଟା ଏକ୍ଜାମ୍ପଲ ମନେ ରଖିଦେବ, ବୁଝିପାରୁଛ ନା ନାହିଁ? ଏଟା ହେଲା ତାପ ଉତ୍ପତ୍ତି, ତାପ ଶୋଷୀ, exothermic, endothermic. Reaction in which energy is required, needed is called endothermic. Energy release, exothermic. ତାପ ଦରକାର ହବ, ତାପ ଶୋଷୀ, ତାପ ବାହାରିବ, ତାପ ଉତ୍ପତ୍ତି, ବୁଝିପାରୁଛ ନା ନାଇଁ? ତାପରେ ଆସିଲା question number 10, why is respiration considered exothermic? ଯଦି respiration ଟା ତାପ ଉତ୍ପତ୍ତି ବୋଲି କାହିଁକି, respiration ଟା exothermic ବୋଲି କାହିଁକି କୁହାଯାଉଛି? ଦେଖ, respiration ଟା ମାନେ କଣ ଜାଣିଛ? respiration ମାନେ ଖାଦ୍ୟ ହଜମ ହେବା, ATP ରେ କନଭର୍ଟ ହେବା ଖାଦ୍ୟ, ଆଡେନୋ ଟ୍ରାଇଫସଫେଟ୍, ଗ୍ଲୁକୋଜଟା ATP ରେ କନଭର୍ଟ ହେବ, ମାନେ ଏନର୍ଜି ଆମକୁ ଦବ। ଆମେ ଗୋଟେ ଅଙ୍ଗୁର ଖାଇଲେ ହଜମ ହବ, ଏନର୍ଜି ଦବ, ବଳ ସୃଷ୍ଟି ହବ ନା, ଏନର୍ଜି ନା, ତାମାନେ ଏନର୍ଜି ସୃଷ୍ଟି ହେଉଛି ଭିତରେ। That is why exothermic reaction is a ନାଇଁ, respiration is a exothermic reaction. ଶ୍ୱାସକ୍ରିୟାଟା ସେଇଥିପାଇଁ ଆମର ଗୋଟେ ତାପ ଉତ୍ପତ୍ତି ପ୍ରତିକ୍ରିୟା ଯେ ଆମକୁ ଏନର୍ଜି ଦଉଛି। କାହାଠୁ? ଗ୍ଲୁକୋଜଠୁ। କାହାଠୁ ଏନର୍ଜି ଦଉଛି? ଗ୍ଲୁକୋଜଠୁ ଆମକୁ ଏନର୍ଜି ଦଉଛି। ତ ଏଟାକୁ ଲେଖିପାରିବା ରିଆକ୍ସନ। ଗ୍ଲୁକୋଜର ଫର୍ମୁଲା କଣ ଜାଣିଛ? ଗ୍ଲୁକୋଜର ଫର୍ମୁଲା ସେ ତ ସାରା ଫର୍ମୁଲା C6H12O6C, ବୁଝିପାରୁଛ ନା ନାଇଁ? ଯଦି ଇଏ ଆମ ବଡିକୁ ଗଲା, ଅକ୍ସିଜେନ ସହିତ ସେ ରିଆକ୍ସନ କରିବ। କାହା ସହିତ? ଅକ୍ସିଜେନ ସହିତ ରିଆକ୍ସନ କରିବ। କାହା ସହିତ? ଅକ୍ସିଜେନ ସହିତ ରିଆକ୍ସନ କରିବା O2। Reaction କରି କ'ଣ କ'ଣ ଦେବେ? ଜଳ ବାହାରିବ, କାର୍ବନ ଡାଇଅକ୍ସାଇଡ ବାହାରିବ, ତାପରେ ଆହୁରି ଏନର୍ଜି ବାହାରିବ, ହେଲା। ତ H2O ବାହାରିବ ପ୍ଲସ୍ CO2 ବାହାରିବ ପ୍ଲସ୍ ଆମର ଏନର୍ଜି ବାହାରିବ। ତ ଏଇ ରିଆକ୍ସନଟା ଲେଖିବ ଶ୍ୱାସକ୍ରିୟା ବେଳେ, ବୁଝିପାରୁଛ ନା ନାହିଁ? ରେସ୍ପିରେସନ କ୍ୱେଶ୍ଚନଟା ଏକ୍ସୋଥର୍ମିକ ବୋଲି ପଚାରିଲେ ଏଇ ରିଆକ୍ସନଟା ଲେଖିବ, ବୁଝିପାରୁଛ ନା ନାହିଁ? ହେଲା, ଏଟା ବାଲାନ୍ସ ମୁଁ କରିନି, ତମେ ବାଲାନ୍ସ କରିଦେବ, ବୁଝିପାରୁଛ ନା ନାହିଁ? ବାଲାନ୍ସ କରିଦେବ। ଏଇଥି ଏଇ ଦେଖ ଏନର୍ଜି ବାହାରୁଛି ଶ୍ୱାସକ୍ରିୟା ହେଲେ। ଶ୍ୱାସକ୍ରିୟା ମାନେ ନିଶ୍ୱାସ ପ୍ରଶ୍ୱାସ ନୁହେଁ, ବ୍ରିଦିଂ ନୁହେଁ ରେ, ଶ୍ୱାସକ୍ରିୟା ମାନେ ବ୍ରିଦିଂ ନୁହେଁ, ନିଶ୍ୱାସ ପ୍ରଶ୍ୱାସ ନୁହେଁ, ତା ମାନେ ହେଲା ଖାଦ୍ୟ ହଜମ ହେଇକି ଏନର୍ଜି ଦେବା। ତ ସେଥିରେ ଆମର ଏନର୍ଜି ଆମକୁ ବାହାରୁଛି ଏନର୍ଜି, ସେଥିପାଇଁ ଏହାକୁ ଆମେ ଏକ୍ଜୋଥର୍ମିକ ବୋଲି କହିବା ବା ତାପ ଉତ୍ପତ୍ତି ବୋଲି କହିବା। Question number 11, why are the decomposition reaction are called opposite of the combination? Normal, ସେ କହୁଛି ସଂଶ୍ଳେଷଣ ପ୍ରତିକ୍ରିୟାଟାକୁ ବିଘଟନର ବିପରୀତ ବୋଲି କାହିଁକି କୁହାଯାଏ? ଏଟା ନର୍ମାଲ କ୍ୱେଶ୍ଚନଟା, ବୁଝିଲ ନା? କାହିଁକି ନା ଆମର ସଂଶ୍ଳେଷଣରେ ଦୁଇଟା ଜିନିଷ ମିଶିକି ଗୋଟେ ବନା ହେଉଛି, ଆଉ ବିଘଟନରେ ଗୋଟେ ଜିନିଷ ଭାଙ୍ଗିକି ଦୁଇ କିମ୍ବା ଦୁଇରୁ ଅଧିକ ତିଆରି ହେଉଛି, ଉତ୍ପାଦକ ବାହାରୁଛି ନା ନାଇଁ? ତ that is why they are opposite in nature. ବୁଝିପାରୁଛ ନା ନାଇଁ? ଆଉ ତାର ଗୋଟେ ଏକ୍ଜାମ୍ପଲ ଲେଖିଦେବ, ତାର ଗୋଟେ କାହାର ଡିକମ୍ପୋଜିସନର ଆଉ ଗୋଟେ କମ୍ବିନେସନର। କମ୍ବିନେସନ ହେଲା ସଂଶ୍ଳେଷଣ ଆଉ ଡିକମ୍ପୋଜିସନ ହେଲା ବିଘଟନର ଏକ୍ଜାମ୍ପଲ ଲେଖିଦେବ। କମ୍ବିନେସନ ତ ନର୍ମାଲ କାର୍ବନ ପ୍ଲସ୍ O2 CO2 ଲେଖିଦେବ, ହେଲା। ଆଉ ବିଘଟନଟା ତ କେତେବେଳେ ଲେଖିଛି, ଜଳ ବି ଲେଖିପାରିବ, ନହେଲେ AgCl2 ଲେଖିପାରିବ। AgCl ଏଠି ଆମର ବ୍ରେକଡାଉନ୍ ହେଇଯିବ, ମାନେ ସନଲାଇଟ୍ ତାକୁ ଦେଇଦେଲେ, ସନଲାଇଟ୍ ତାକୁ ଦେଇଦେବା, ତାହେଲେ Ag plus Cl2 ହେଇଯିବ। ତ ଏ ବାଲାନ୍ସ କରିବା ପାଇଁ ଏଇଟା ଆମେ ଟୁ ଟୁ କରିଦେବା, ଟୁ ଟୁ କରିଦେବା, ବାଲାନ୍ସ ହେଇଯିବ। ଇଏ ବି ଆମର ଗୋଟେ ବିଘଟନ ପ୍ରତିକ୍ରିୟା। ନହେଲେ କାଲସିୟମ କାର୍ବୋନେଟ୍ ଦେବ ଲେଖିବ, ନହେଲେ ଜଳ ଲେଖିପାରିବ। ନହେଲେ ଜଳଟାକୁ ଆମେ ଯଦି କରେଣ୍ଟ ଦେଇଦେବା, କରେଣ୍ଟ ଦେଇଦେଲେ ଇଏ H2 ଆଉ O2ରେ ପରିଣତ H2O2ରେ ପରିଣତ ହେଇଗଲା। ତ ଇଏ ଗୋଟେ ଆମର ଡିକମ୍ପୋଜିସନ୍, ଇଏ ଭାଙ୍ଗି ହେଲା, କିନ୍ତୁ ୟାର ଅପୋଜିଟ୍ ହେଲା combination, C plus O2 CO2। ଏଠି ଆମର କମ୍ବିନେସନରେ ଧୀରେ ଗୋଟେ ଜିନିଷ ବନା ହେଉଛି, ଆଉ ଗୋଟେ ଡିକମ୍ପୋଜିସନରେ ଗୋଟେ ଜିନିଷ ଭାଙ୍ଗୁଛି। That is why they are opposite in nature. ବୁଝିଲେ? ସଂଶ୍ଳେଷଣ ଆଉ ହେଲା ବିଘଟନ, ସେମାନେ ବିପରୀତ ଉଭୟ ହେଲା। ନେକ୍ସଟ କ୍ୱେଶ୍ଚନ କ'ଣ? କ୍ୱେଶ୍ଚନ ନମ୍ବର 12 କ'ଣ କହିଲା? Write an equation of the each of the decomposition reaction when supply in the form heat, light, energy, electricity. ସେ କହୁଛି ଡିକମ୍ପୋଜିସନ ରିଆକ୍ସନ ତିନି ପ୍ରକାର ହୁଏ ଆମେ ଜାଣିଛେ, ଆଲୁଅ ଦ୍ୱାରା, କରେଣ୍ଟ ଦ୍ୱାରା, ତାପ ଦ୍ୱାରା। ତିନିଟାର ଏକ୍ଜାମ୍ପଲ ଅଲଗା ଅଲଗା ଲେଖ ବୋଲି ସେ କହୁଛି। କି ପ୍ରଶ୍ନ ଏଇଟା? ଏଇଟା କି ପ୍ରଶ୍ନ ରେ? ଏଟା ତ ଆମେ ବହିରେ ଭଲ କରି ପଢିଛେ। ଏଇ ଚାପ୍ଟରରେ ଯୋଉ ଫାଷ୍ଟ ଆମେ ଯୋଉ କମ୍ପ୍ଲିଟ ଚାପ୍ଟରଟା ପଢିଛେ ରିଆକ୍ସନ ଇକ୍ୱେସନ, ସେଇଟା ଦେଖିଦେବ, ଏଟା ଭଲସେ ପଢିଛେ। ସେ କହୁଛି ଆମର ଯୋଉ ବିଘଟନ ପ୍ରତିକ୍ରିୟା ହଉଛି ଆଲୋକ ଦ୍ୱାରା, ତାପ ଦ୍ୱାରା, କରେଣ୍ଟ ଦ୍ୱାରା, ସେଇଟା ଲେଖ ବୋଲି କହୁଛି। ଏଟା ନର୍ମାଲ ପାଠଟା ସମସ୍ତେ ଲେଖିପାରିବ। ଆଲୋକ ଦ୍ୱାରା ତମେ ଲେଖିପାରିବ, ସୂର୍ଯ୍ୟ ଆଲୋକ ଦ୍ୱାରା AgCl silver chloride ଲେଖିବ, ତାକୁ ଭାଙ୍ଗିଯିବ, AgCl ରେ ଭାଙ୍ଗିବ। କରେଣ୍ଟ ଦ୍ୱାରା ଲେଖିବ ଜଳ H2 କୁ କରେଣ୍ଟ ଦେଲେ H2O2 ରେ ଭାଙ୍ଗିଯିବ। ତାପରେ ତାପ ଦ୍ୱାରା ଲେଖ ତ ତମେ କାଲସିୟମ କାର୍ବୋନେଟ୍ ଲେଖିପାରିବ, CaCO3, calcium oxide ବାହାରିବ ଆଉ କାର୍ବନ ଡାଇଅକ୍ସାଇଡ୍ ବାହାରିବ, ତମେ ଲେଖିଦେବ। ଏଟା କ'ଣ ଲେଖିବା? ଲେଖିଦେବ ହେଲା। ତାପରେ ନେକ୍ସଟ ଲେଖିବା, what is the difference between the displacement and double displacement reaction? Write equation for them each of reaction. ସେ କହୁଛି ବିସ୍ଥାପନ ଏବଂ ଦ୍ୱୈତ ବିସ୍ଥାପନ ଭିତରେ ପାର୍ଥକ୍ୟ ଲେଖ। ଦେଖ, ବିସ୍ଥାପନରେ କେବଳ ଗୋଟେ ମୌଳିକ ଆଉ ଗୋଟେ ଯୌଗିକ ରିଆକ୍ସନ କରିବେ। Displacement reaction is in between a element and a compound, but displacement reaction, ଦ୍ୱୈତ ବିସ୍ଥାପନ, is in between compound and compound. ଯୌଗିକ ଏବଂ ଯୌଗିକ ଭିତରେ ରିଆକ୍ସନ ହେଉଥିଲେ ତାକୁ ଦ୍ୱୈତ ବିସ୍ଥାପନ କହିବା। ଆଉ ଯଦି ଏହାର ଡେଫିନେସନ ଯଦି ଲେଖିବ ତାହେଲେ ଏତିକି ଲେଖିବ, the exchange of ions is takes place is called double displacement reaction, and exchange of ion ଯଦି ହଉନା ସେଟା ହେଲା ଖାଲି ବିସ୍ଥାପନ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଆୟନ ମାନଙ୍କର ବିନିମୟ ଘଟେ ତାକୁ କୁହାଯାଏ ଦ୍ୱୈତ ବିସ୍ଥାପନ, ଆଉ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଆୟନ ମାନଙ୍କର ବିନିମୟ ଘଟେ ନାହିଁ ସେ ହେଲା ବିସ୍ଥାପନ। ବୁଝିପାରୁଛ ନା ନାହିଁ? ଏକ୍ଜାମ୍ପଲଟା ବହିରେ ସବୁ ଅଛି, କେତେଥର ଆମେ ପଢ଼ିଲେଣି, ମନେ ରଖିଦେଇଥିବ କଥା ହେଲା। ଏକ୍ଜାମ୍ପଲ ଲେଖିବ, ବୁଝିପାରୁଛ ନା ନାହିଁ? ତ ପାର୍ଥକ୍ୟ କ'ଣ? ଦ୍ୱୈତ ବିସ୍ଥାପନରେ ଆୟନ ମାନଙ୍କର ଏକ୍ସଚେଞ୍ଜ ହେବ, ବିସ୍ଥାପନରେ ଆୟନ ଏକ୍ସଚେଞ୍ଜ ହେବ ନାହିଁ। ଦ୍ୱୈତ ବିସ୍ଥାପନରେ କମ୍ପାଉଣ୍ଡ ସହିତ କମ୍ପାଉଣ୍ଡ ପ୍ରତିକ୍ରିୟା କରିବେ, ଆଉ ବିସ୍ଥାପନରେ ମୌଳିକ ସହିତ କମ୍ପାଉଣ୍ଡ, ମାନେ ମୌଳିକ ସହିତ ଯୌଗିକ, ଆଉ ବିସ୍ଥାପନରେ ଯେଉଁ ଆମର ଦ୍ୱୈତ ବିସ୍ଥାପନରେ ଯୌଗିକ ସହିତ ଯୌଗିକ ରିଆକ୍ସନ କରିବେ। ବୁଝିଗଲା? Question number 14. In the refining of silver, the recovery of silver from silver nitrate solution involved in the displacement by copper. Write down the reaction involved. Reaction ଲେଖିବା ସେ କହୁଛି ସିଲଭର ନାଇଟ୍ରେଟଟା କପରକୁ ଶୁଦ୍ଧ କରିବା ମାନେ, ତ ତାକୁ ରିଆକ୍ସନଟା ଲେଖ ବୋଲି କହିଛି। ଏଟା ଡିସପ୍ଲେସମେଣ୍ଟ ରିଆକ୍ସନଟା କହିବ। Silver nitrate AgNO3, AgNO3 plus Cu copper ହେଲା, AgNO3 plus copper, ତାହେଲେ ସେ ଡିସପ୍ଲେସ୍ କରିକି ଏଟା ରିଆକ୍ସନଟା ଲେଖିବା ପାଇଁ ସେ ଖାଲି କହିଛି। 14 number question, question number 14, question number 14 reaction ହେଲା copper nitrate Cu NO3, copper valency 2, ତାହେଲେ 2 ହେଇଯିବ, ପ୍ଲସ୍ Ag। ଏ ରିଆକ୍ସନଟା ଲେଖିବା ପାଇଁ ସେ କହିଛି। ଆଉ ବୁଝିପାରୁଛ ନା ନାହିଁ? ସେ କ'ଣ କହିଲା?
ସେ କହିଲା ଯେ ରିଫାଇନିଂ ଅଫ୍ ସିଲଭର, ସିଲଭରକୁ ରିଫାଇନିଂ କରିବା ପାଇଁ, ରିଫାଇନିଂ ପ୍ରୋସେସ୍ ପାଇଁ recovery of silver from the silver nitrate solution involving the displacement by copper, write down the reaction. ସେ ସିଲଭର ନାଇଟ୍ରେଟ୍ରେ ସିଲଭରଟା ଅଛି, ତାକୁ କପର ଦ୍ୱାରା ଡିସପ୍ଲେସ୍ ହେବ, ତାର ରିଆକ୍ସନଟା ଲେଖ ବୋଲି ସେ କହିଛି। ବୁଝିପାରିଲ? ଆମେ ରିଆକ୍ସନଟା ଲେଖିଦେଲେ, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ କ'ଣ କହିଲା? Question number 14, what do you mean by the precipitation reaction? Explain by giving example. ସେ କହୁଛି ଅବକ୍ଷେପଣ ପ୍ରତିକ୍ରିୟା କହିଲେ କ'ଣ ବୁଝିବ, ତାର ଗୋଟେ ଏକ୍ଜାମ୍ପଲ ଲେଖ। ଆମ ବହିରେ ଏକ୍ଜାମ୍ପଲ ଦେଇଛି, ଭଲ ଏକ୍ଜାମ୍ପଲ, ଧଳା ଯୋଉଟା ଆମର ଫର୍ମେସନ ହୁଏ, ହେଲା। ତା ବହି ଯାଇକି ଆମେ ଅଲଗାକୁ ବି ଦେଇପାରିବା, ଅଲଗା ରିଆକ୍ସନକୁ ବି ଆମେ ଦେଇପାରିବା, ହେଲା। ତ ପ୍ରେସିପିଟେସନ ରିଆକ୍ସନ କ'ଣ ବୋଲି କହିଛି, ମାନେ ଅବକ୍ଷେପଣ ପ୍ରତିକ୍ରିୟା କ'ଣ ବୋଲି କହୁଛି। ମନେ ରଖ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହୁଏ ବା ଅଦ୍ରବଣୀୟ ପଦାର୍ଥ ସୃଷ୍ଟି ହୁଏ, ସେହି ପରିକାର ରାସାୟନିକ ପ୍ରତିକ୍ରିୟା କୁହାଯାଏ ଅବକ୍ଷେପଣ ପ୍ରତିକ୍ରିୟା। The reaction in which insoluble substance is formed, ବୁଝିହେଲା? ଇନସଲ୍ୟୁବଲ ସବଷ୍ଟାନ୍ସ ମାନେ ଯେଟା ପାଣିରେ ମିଶିବ ନାହିଁ, is called precipitation reaction, ବୁଝିହେଲା? ଆଉ ଆମ ବହିରେ ଦେଇଛି ବେରିୟମ ସଲଫେଟ୍ ଗୋଟେ ପ୍ରେସିପିଟେସନଟା, ବେରିୟମ ସଲଫେଟ୍ କ'ଣ? ବେରିୟମ ସଲଫେଟ୍, ବୁଝିହେଲା? ଯୋଉଟାକି ଆମର ଧଳା କଲରର। ତାର ରିଆକ୍ସନ ଆମେ ଲେଖିବା sodium sulphate Na2SO4 plus BaCl2, ତାହେଲେ ସେ ବନେଇବ ବେରିୟମ ସଲଫେଟ୍, BaSO4 plus NaCl। ଏଇ ଯେଉଁ ବେରିୟମ ସଲଫେଟଟା ଫର୍ମେସନ ହେଲା, ଇଏ ଧଳା ଧଳା କଲର ଇନସଲ୍ୟୁବଲ ସବଷ୍ଟାନ୍ସ, ଧଳା ରଙ୍ଗ ହେଲା, ଧଳା ରଙ୍ଗର। ଇଏ ଗଲା ଆମର ଗୋଟେ ଅବକ୍ଷେପ। ଇଏ ସଲିଡଟା, ଇଏ ମିଶିବ ନା, ଇଏ ହେଲା ଆମର ଅବକ୍ଷେପ, ଇଏ ହେଲା ପ୍ରେସିପିଟେଟ୍। ପ୍ରେସିପିଟେଟ୍ ବୁଝିପାରୁଛ ନା ନାହିଁ? ତ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହୁଏ, ଏଇଟା ଓଡ଼ିଆରେ ଅବକ୍ଷେପ କୁହନ୍ତି। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହୁଏ ତାକୁ କୁହାଯାଏ ଅବକ୍ଷେପଣ ପ୍ରତିକ୍ରିୟା। The reaction in which precipitate is formed ବି ଲେଖିପାରିବା, ନହେଲେ insoluble substance is formed। ବୁଝିପାରୁଛ ନା ନାହିଁ? ଏକ୍ଜାମ୍ପଲ ତମେ ଏଟା ଲେଖିବ, ବୁଝିପାରୁଛ ନା ନାହିଁ? Question number 6, 16, question number 16, explain the following term of gain of losing of oxygen with two example of each. ମାନେ କହୁଛି ଅକ୍ସିଡେସନ ଆଉ ରିଡକ୍ସନ ଲେଖ, ଜାରଣ ଏବଂ ବିଜାରଣ ପ୍ରତିକ୍ରିୟା ବୁଝେଇକି ଲେଖ। ଜାରଣ ମାନେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅକ୍ସିଜେନ ଆଡ୍ ହେଉଛି, ହାଇଡ୍ରୋଜେନ ରିମୁଭାଲ ହେଉଛି, ତାକୁ କୁହନ୍ତି ଜାରଣ। ଆଉ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅକ୍ସିଜେନ ରିମୁଭ ହେଉଛି, ହାଇଡ୍ରୋଜେନ ଆଡ୍ ହେଉଛି, ତାକୁ କୁହନ୍ତି ବିଜାରଣ। ବୁଝିପାରୁଛ ନା ନାହିଁ? ଆଉ ସବୁ ଜାଣିଛ ସବୁ, ଏକ୍ଜାମ୍ପଲ କେତେଥର ଆମେ କରିଛେ, ହେଲା। ଆମେ ଯଦି କହିବା Zn plus O2, ଇଏ ଆମର ZnO, ଇଏ ହେଲା ଆମର ଜାରଣ ହେଲା, ହାଇଡ୍ରୋଜେନଟା ଆମର ନା ଇଏଟା ଜାରଣ ହେଲା, କିଏ? ଜିଙ୍କଟା ଜାରଣ ହେଲା। ଯଦି ଆମେ ଲେଖିବା ZnO plus Cu, ଆମେ ଲେଖିବା CuO plus Zn, ତ ଏଠି ଆମର ZnOଟା ଆମର ବିଜାରଣ ହେଲା। ବୁଝିପାରୁଛ ନା ନାହିଁ? ହେଲା, କେତେଥର ଆମେ ଏକ୍ଜାମ୍ପଲ ଲେଖିଛେ, ବୁଝିହେଲା? ଆହୁରି ବହୁତ ଏକ୍ଜାମ୍ପଲ ଆମେ ଲେଖିପାରିବା, ବୁଝିପାରୁଛ ନା ନାହିଁ? ତ ଜାରଣରେ କ'ଣ ଅକ୍ସିଜେନଟା ମିଶିବ, ହାଇଡ୍ରୋଜେନଟା ବାହାରିବ, ଆଉ ବିଜାରଣ କ'ଣ ଅକ୍ସିଜେନଟା ବାହାରିବ, ହାଇଡ୍ରୋଜେନଟା ମିଶିଯିବ, ହେଲା। ଏସବୁ ଜାଣିଛ, ବହିରେ ଆମର ଅଛି। ତାପରେ ଆସିଲା ଆମର କ୍ୱେଶ୍ଚନ ନମ୍ବର 17, କ'ଣ କହିଲା? A shining brown color element X on heating air becomes black color. ଗୋଟେ କହୁଛି X, ଗୋଟେ କହୁଛି ବ୍ରାଉନ କଲରର ଗୋଟେ ସାଇନିଂ ଚକ ଚକ ମାରୁଥିବା ଗୋଟେ କମ୍ପାଉଣ୍ଡଟା, ଗୋଟେ ଯୌଗିକ X ଟା, ତାକୁ ଯଦି ଆମେ ହିଟ୍ କରିବା, ମାନେ ଜଳେଇବା, ହିଟ୍ ମାନେ ଗରମ କରିବା, ତାହେଲେ ସେ କଳା କଲର ବଦଳ ହେଇଯିବ, ଚେଞ୍ଜ ହେଇଯିବ। ତାହେଲେ ସେ କମ୍ପାଉଣ୍ଡର X ଟା କ'ଣ? X ଟା ହେଲା ବାବୁ ମାନେ କପର। X ହେଲା କ'ଣ? କପର। X ଟା ହେଲା ଆମର କପର। କପରକୁ ଯଦି ଆମେ ଅକ୍ସିଜେନରେ ଜଳେଇବା ତାହେଲେ Cu ହବ, କପର ଅକ୍ସାଇଡ। ଏଟା ଆମର କଳା ରଙ୍ଗ, ବ୍ଲାକ୍ କଲର, କପର ଅକ୍ସାଇଡ। ଏଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନରେ କେତେ ନମ୍ବର ଏଟା ଆମର? 17 number question. 17 number question important. ସେ କହୁଛି ଗୋଟେ କମ୍ପାଉଣ୍ଡଟା, ଗୋଟେ ମୌଳିକଟା ଯୋଉଟାକି X, ତାକୁ ଯଦି ଆମେ ଜଳେଇବା, ଦହନ କରିବା, ତାହେଲେ ସେ କଳା ରଙ୍ଗରେ ପରିଣତ ହେଇଯିବ। ସେ କଳା ରଙ୍ଗର ନାଁଟା କ'ଣ ବୋଲି ପଚାରିଛି ଏବଂ ଏକ୍ସଟା କ'ଣ ବୋଲି ସେ ପଚାରିଛି। ତ ଏକ୍ସ ହେବ ଆମର କପର ଆଉ କଳା ରଙ୍ଗ ହେବ କପର ଅକ୍ସାଇଡ, ବୁଝିଗଲା? ତାପରେ କହିଲା question number 18, question number 18, 18 କ'ଣ କହିଲା? Why do we apply paint on iron article? ଲୁହା ଜିନିଷରେ ଆମେ କଲର କାହିଁକି ମାରିବା? କଳଙ୍କିତ ରକ୍ଷା ପାଇବା ପାଇଁ, ବୁଝୁଛ ନା ନାହିଁ? ଆମେ ଜାଣିଛୁ ଯଦି ଲୁହା ଜିନିଷ ଖାଲି ଜାଗାରେ ରଖିଦେବା ତାହେଲେ ଅକ୍ସିଜେନ ଆଉ ଜଳର ସଂସ୍ପର୍ଶରେ ଆସିକି ସେ କଳଙ୍କି ଲାଗିଯିବ। ତ କଳଙ୍କିରୁ ରକ୍ଷା ପାଇବା ପାଇଁ ଆମେ ତାକୁ କଲର ମାରିବା। ଏଇଟା କି କ୍ୱେଶ୍ଚନ? କଳଙ୍କିତରୁ ରକ୍ଷା ପାଇବା ପାଇଁ ଆମକୁ କଲର ମାରିବାକୁ ପଡ଼ିବ, ବୁଝିହେଲା? ଆଉ କଳଙ୍କିତ ଲୁହାର ଫର୍ମୁଲା କ'ଣ ଜାଣିଛ? କଳଙ୍କିତ ଲୁହାର ଫର୍ମୁଲା Fe2O3 XS2। ଏଟା ମନେ ରଖିବ, କଳଙ୍କିତ ଲୁହାର ଫର୍ମୁଲା ଇଏ ହେଲା। ତ କାହିଁକି କଲର ମାରିବା?
ସଂକ୍ଷାରଣରୁ ରକ୍ଷା ପାଇବା ପାଇଁ ବା କରୋଜନରୁ ରକ୍ଷା ପାଇବା ପାଇଁ, କଳଙ୍କିତରୁ ହେଲା। ତାପରେ question number 19, oil and fat containing food item are close with a nitrogen. Why? ସେ କହୁଛି ନାଇଟ୍ରୋଜେନ ସହିତ ତାକୁ ରଖାଯାଏ କୋଉଟା? ଅଏଲ। ତ କାହିଁକି? ଅକ୍ସିଡେସନରୁ ମାନେ ସଢ଼ା ଅବସ୍ଥାରୁ ବଞ୍ଚିବା ପାଇଁ। ନର୍ମାଲ ଆନ୍ସର ହେଲା କ୍ୱେଶ୍ଚନ। କ୍ୱେଶ୍ଚନ ନମ୍ବର 20, ଲାଷ୍ଟ କ୍ୱେଶ୍ଚନ ବୋଧେ ତମର ଏଇଟା। କ୍ୱେଶ୍ଚନ ନମ୍ବର 20 କ'ଣ ଦେଇଛି? କ୍ୱେଶ୍ଚନ ନମ୍ବର 20 ଦେଲା, explain the term corrosion and rancidity. ସେ କହୁଛି କରୋଜନ ଏବଂ ରେନ୍ସିଡିଟିକୁ ଏକ୍ସପ୍ଲେନ କର ବୋଲି ସେ କହିଛି। ବୁଝିପାରୁଛ ନା ନାହିଁ? କରୋଜନ ଏବଂ ରେନ୍ସିଡିଟିକୁ ଏକ୍ସପ୍ଲେନ କର। ଏଟା ତ ବୁଝି ଜାଣିଛ। କରୋଜନଟା କ'ଣ? ଯଦି ଗୋଟେ ଲୁହାକୁ ଆମେ ଖାଲି ପୁଡ଼ାରେ ରଖିଦେବା, ତାହେଲେ ସେ ଅକ୍ସିଜେନ ଏବଂ ହାଇଡ୍ରୋଜେନ, ଅକ୍ସିଜେନ ଏବଂ ଜଳ ୱାଟରରେ ସ୍ପର୍ଶରେ ଆସି ସେ କଳଙ୍କିତ ହେବ, ତାକୁ ହିଁ କହନ୍ତି କରୋଜନ। ବୁଝିପାରୁଛ ନା ନାହିଁ? ଆଉ ତମର ରେନ୍ସିଡିଟି କ'ଣ? ଯଦି ଗୋଟେ ଖାଦ୍ୟଟା ଅକ୍ସିଜେନର ସ୍ପର୍ଶରେ ଆସିକି ସେ ଅକ୍ସିଡାଇଜ ହେଇଯିବ, ପଚିଯିବ, ତାକୁ କହନ୍ତି ରେନ୍ସିଡିଟି। ତ କରୋଜନର ତମେ ଏଇ ଫର୍ମୁଲାଟା ଲେଖିଦେବ କ'ଣ? Fe plus O2 plus H2 ଲେଖିବ। ତାପରେ ସେ ବନେଇଲା Fe2O3 10 H2। ଏଟା କରୋଜନ, ୟା ଫର୍ମୁଲାଟା ତମେ ଲେଖିଦେବ। ଏଟା ହେଲା କରୋଜନ। ରେନ୍ସିଡିଟି ହେଲା ଖାଦ୍ୟ ସଢ଼ିଯିବ, ବୁଝିଲ ନାଇଁ? ଆଉ ଖାଦ୍ୟ ସଢ଼ିବାରୁ ବଞ୍ଚିବା ପାଇଁ ଆମେ କ'ଣ ବ୍ୟବହାର କରୁ? ଆଣ୍ଟି ଅକ୍ସିଡାଣ୍ଟ, ପ୍ରତିଜାରକ। ତାର ଉଦାହରଣ ହେଲା ଆମର ନାଇଟ୍ରୋଜେନ ଗ୍ୟାସ୍। କୁରକୁରି ଭିତରେ କୋଉ ଗ୍ୟାସ୍ ରହୁଛି? Nitrogen gas. କାହିଁକି? ସେ ହେଲା ଗୋଟେ ରକ୍ଷା କରେ କାହାଠାରୁ? ଜାରଣ ଠାରୁ, ଅକ୍ସିଡାଇଜ ଠାରୁ ଜାରଣ କରି ରକ୍ଷା କରିଥାଏ। ତ ଇଏ ହେଲା ରେନ୍ସିଡିଟି ଆଉ ଆମର ସଢ଼ା ଅବସ୍ଥା। ତ ଏ ଆମର ସବୁ କ୍ୱେଶ୍ଚନ ଆମେ ସବୁ କରିଦେଲେ, ବହିରେ ସବୁ କ୍ୱେଶ୍ଚନ ସରିଗଲା। ଏବେ ନେକ୍ସଟ ଆମେ ଆହୁରି ଆଗ କ୍ୱେଶ୍ଚନ ମୁଁ ବନେଇବି, MCQ question ଗୁଡ଼ା ଆମେ ଏଇ ଚାପ୍ଟର ବହି ଭିତରୁ ଖୋଜି ଖୋଜି ବନେଇକି ଆମେ କରିବା, ବୁଝିଲା ନାହିଁ? ଏତିକି ଆଜି ଆମର ସବୁ କ୍ୱେଶ୍ଚନ ଗୁଡ଼ା ସରିଲା। ନେକ୍ସଟ ଆମେ ନେକ୍ସଟ ପାର୍ଟକୁ ଯିବା।